ବ୍ରହ୍ମାଣ୍ଡ ଖଣ୍ଡ ଭଣ୍ଡେ ସ୍ଥିରତର ଧରଣୀ ମଣ୍ଡଳେ ଚଣ୍ଡସୌଢ଼ଂ ଦୁର୍ଦଣ୍ଡ ଦନ୍ତ୍ୟହସ୍ତେ ଦଳବଳଦଳନେ ୟସ୍ତୁ ଚଣ୍ଡୀରଥସ୍ୟ। ଆନନ୍ଦେନାଦିକନ୍ଦಂ ନବଜଳଦତନୁ ସୁନ୍ଦରं ଶ୍ରୀମୁକୁନ୍ଦं ବନ୍ଦେ ପଦାରବିନ୍ଦତମସୁରନିଧନଂ ଶ୍ରୀଜଗନ୍ନାଥଦେବं। ବଂଶୀ ବିଭୂଷିତକର ନବନୀରଦାଭା ପୀତାମ୍ବରାत् ଅରୁଣବିମ୍ବଫଳଧରୋଷ୍ଠ ପୂର୍ଣ୍ଣେନ୍ଦିସୁନ୍ଦରମୁଖାଦ ଅରବିନ୍ଦୁନେତ୍ର କୃଷ୍ଣାत् ପରं କିମପି ତତ୍ତ୍ୱମହଂ ନ ଜାନେ। ହେ ଗୋପାଳକ ହେ କୃପାଜଲନିଧେ ହେ ସିନ୍ଧୁକନ୍ୟାପତେ ହେ କଂସକଘାତକ ହେ ଗଜେନ୍ଦ୍ର କରୁଣା ପାରଣ ହେ ମାଧବ। ହେ ରାମାନୁଜ ହେ ଜଗତ୍ରୟ ଗୁରୁ ହେ ପୁଣ୍ଡରୀକାକ୍ଷ ମାଂ ହେ ରାଧେ ଚରଣେ ବିଧେହି ଶରଣಂ ହେ କୃଷ୍ଣ ତୃଷ୍ଣା ହର। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଆନନ୍ଦଲୀଳାମୟ ବିଗ୍ରହାୟ ହେମାଙ୍ଗଦିବ୍ୟା ଛବିସୁନ୍ଦରାୟ ତସ୍ମୈ ମହାପ୍ରେମ ରସପ୍ରଦାୟ ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। बोले श्री जगन्नाथ भगवान की, बलभद्र भगवान की, सुभद्रा मैया की, चक्रराज सुदर्शन की, मदन मोहन जी भगवान की, राधारानी सरकार की, श्री गोपेश्वर महादेव की। समस्त मंगल हो आनंदे कवार हरि हरि बोल। ଜଗତର ନାଥ ଜଗନ୍ନାଥ ଦାରୁଭୂତ ମୁରାରୀ ପ୍ରଭୁ ସାକ୍ଷାତ ପରମ ବ୍ରହ୍ମ ପ୍ରତ୍ୟକ୍ଷ ବିଦ୍ୟମାନ ଶ୍ରୀକ୍ଷେତ୍ରର ସମସ୍ତ ଆବାଳ ବୃଦ୍ଧ ବନିତା ଆକୀଟ ବ୍ରହ୍ମ ପର୍ଯ୍ୟନ୍ତ ଯାହାର ଦୃଷ୍ଟି ପ୍ରତିଟି ସ୍ଥାନରେ ରହିଛି, ସେ ସାକେତ ଧାମ ପ୍ରଭୁ ନିବାସୀ ଜଗତର ନାଥ ଜଗନ୍ନାଥ ତାଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ଅନନ୍ତ ବିଭୂଷିତ ପ୍ରଭୁ ଶ୍ରୀ ବଳଭଦ୍ରଜୀ ଭଗବାନ, ଆଦ୍ୟ ଶକ୍ତି ମାତା ସୁଭଦ୍ରା, ଚକ୍ରାୟୁଧ ସୁଦର୍ଶନଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ଜଗନ୍ନାଥଙ୍କର ଅନନ୍ୟ ମଧୁର ସ୍ୱରୂପ ପ୍ରଭୁ ମୋହନ ମୁରଲୀ ବଂଶୀଧାରୀ ପ୍ରଭୁ ଶ୍ରୀ ମଦନ ମୋହନ ସୁନ୍ଦରଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ରାଇ ବିନୋଦିନୀ ମା ରାଧାରାଣୀ, ଗୋପେଶ୍ୱର ମହାଦେବଙ୍କ ଚରଣ କମଳେଶୁ, ଶ୍ରୀ ଜଗନ୍ନାଥଙ୍କର କଥା ରସ ପିପାସୁ ସଜ୍ଜନ ସୁଧୀବୃନ୍ଦ ଓ ଭକ୍ତିମତୀ ମାତା। ଦିନ ଚାଲିଯିବ, ବୟସ ବି ଚାଲିଯିବ, ମୁହୂର୍ତ୍ତ ବି ଚାଲିଯିବ। ପ୍ରତି କ୍ଷଣରେ ଅପେକ୍ଷା କରି ରହିଛି ନିଶ୍ୱାସ। ଏ ପ୍ରତିଟି ନିଶ୍ୱାସର ସେ ଅପେକ୍ଷା କରିଛି ଶେଷ ନିଶ୍ୱାସକୁ। ଜୀବ ଅପେକ୍ଷା କରିଛି ତାର ନିଜର ଅଭିଳାଷକୁ। ମାନେ ଉଭୟ କେହି କାହାର ପରସ୍ପର ବିରୋଧୀ। ସେଇ ଭିତରେ ଜୀବ ଭଗବତ ସାକ୍ଷାତକାର ହେବା ଦୁରୂହ ବ୍ୟାପାର। ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର ଜୀବ ପ୍ରତି କର୍ମକ୍ଷେତ୍ର ହେଉ, ଯେକୌଣସି କ୍ଷେତ୍ର ହେଉ, ଭଗବାନଙ୍କର ପ୍ରତିଟି କ୍ଷେତ୍ରରେ ନିର୍ଦ୍ଦେଶ ରହିଛି। କଥା ଚାଲିଥିଲା ଯେ କି ହିମାଳୟ ପର୍ବତ, ଇଏ ସ୍କନ୍ଦ ପୁରାଣ ହିମାଳୟ ପର୍ବତରେ। ସ୍କନ୍ଦ କିଏ? ସେ ହେଉଛନ୍ତି ଭଗବାନ ଶିବଙ୍କର ପୁତ୍ର, ଯିଏକି କାର୍ତ୍ତିକଙ୍କର ଅନ୍ୟ ନାମ ହେଉଛି ସ୍କନ୍ଦ ପୁରାଣ। ସ୍କନ୍ଦେନ ରଥ ସଂସ୍ଥିତା। ସ୍କନ୍ଦ ପୁରାଣର ଅନ୍ତର୍ଗତ ଉତ୍କଳ ଖଣ୍ଡରେ ସମ୍ପୂର୍ଣ୍ଣ ଜଗନ୍ନାଥଙ୍କର ପୂର୍ଣ୍ଣ କଳେବରର ବିଶେଷତ୍ୱ ଏବଂ ପୂର୍ଣ୍ଣ କଳେବରର କାରଣ ଜଗନ୍ନାଥଙ୍କ ଦୟାରୁ ଏହି ପୁରୁଷୋତ୍ତମ ମାସଙ୍କର ମାହାତ୍ମ୍ୟ, ପୁରୁଷୋତ୍ତମ ମାସର ଅବସରରେ ଆମେ ଜଗନ୍ନାଥଙ୍କର କଥା ଯତ୍କିଞ୍ଚିତ ଶ୍ରବଣ କରିବାର ସୁଯୋଗ ପାଇଛେ। ଇଏ ହେଉଛି ଜଗନ୍ନାଥଙ୍କର ଆମ ପ୍ରତି କୃପା। ସମସ୍ତ ସେବା ଦାୟିତ୍ୱ ଶ୍ୱେତରାଜାକୁ ଦେଇ ସାରିଲା ପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେ କି ସାକେତ ନିବାସ ଅର୍ଥାତ୍ ବ୍ରହ୍ମଗତି ପ୍ରାପ୍ତ ହୋଇଗଲେ ସ୍ୱଦେହରେ। ଏଠି ସ୍କନ୍ଦ ନିଜେ କହୁଛନ୍ତି, ଶ୍ରୁତ୍ୱେଥಂ ଜୈମିନି ପ୍ରୋକ୍ତମ ବ୍ରହ୍ମଣୋ ଦାରୁରୂପିଣଃ ମାହାତ୍ମ୍ୟಂ ସ ରହସ୍ୟಂ ତନ୍ମୁନୟଃ ଶୌନକାଦୟଃ। ଶୌନକାଦି ସମସ୍ତ ମୁନି ଋଷିମାନେ ଯେତେବେଳେ ସ୍କନ୍ଦ କହୁଥିଲେ, ସେତେବେଳେ ଶୌନକାଦି ମୁନି ଋଷିମାନେ ଅର୍ଥାତ୍ 60,000 ମୁନି ସପ୍ତମାନେ, 60,000 ଶୌନକାଦି ମୁନିମାନେ ହେଉଛନ୍ତି 60,000 ମୁନି ଋଷିମାନେ। ଇଏ କେତେବେଳର କଥା? ଭାଗବତ ପର୍ଯ୍ୟାୟର କଥା। କିନ୍ତୁ ଶୁକ ପରୀକ୍ଷିତର ସମ୍ବାଦ ହେଉଛି 88,000 ମୁନି ସପ୍ତମାନେ। ଏଠି ସମସ୍ତ ଶୌନକାଦି ମୁନିଗଣମାନେ ଜୈମିନୀଙ୍କ ଦ୍ୱାରା କୁହାଯାଇଥିବା ଦାରୁମୟ ବିଗ୍ରହଙ୍କର କଥା ଇଏ ଗୋଟେ ରହସ୍ୟାତ୍ମକ, ଗୋଟେ ରହସ୍ୟ ଲାଗିବା। କ'ଣ ପାଇଁ? ଭଗବାନ ହେଉଛନ୍ତି ଅପୂର୍ବ କରୁଣାର ସାଗର। ସେଇ କଥା ଶୁଣିଲା ପରେ ସମସ୍ତଙ୍କ ମନରେ ଗୋଟେ ପ୍ରେମ ଆସିଲା, ଗୋଟେ ଉତ୍ଫୁଲ୍ଲତା ଆସିଲା ଯେ ଜଗନ୍ନାଥଙ୍କୁ ସାକ୍ଷାତ ଦର୍ଶନ କରିବା ମାତ୍ରେ ଜୀବ ତତ୍କ୍ଷଣାତ୍ ଏବଂ ମୁକ୍ତିରେ ଭବିଷ୍ୟତ, ଏଥିରେ ନାସ୍ତି ସନ୍ଦେହ।
ଯଥା ବ୍ରହ୍ମା ଯେତେବେଳେ ଦେଖିଥିଲେ ତିର୍ଯ୍ୟକ ପକ୍ଷୀ, ସେ ତିର୍ଯ୍ୟକ ପକ୍ଷୀ ଯେତେବେଳେ ତାଙ୍କର ଗୋଟେ ଉଦାହରଣ ଦେଖିଲେ, ତିର୍ଯ୍ୟକ ପକ୍ଷୀ ଏମିତି ଶୁଶ୍ରୂଷୁ ଅବସ୍ଥାରେ ଆସିଥିଲା, ସେ ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରି ଚାଲି ଯାଇଥିଲା। ଇଏ ବି ମଧ୍ୟ ସମସ୍ତଙ୍କୁ ବିସ୍ମୟ କରୁଛି। ମାହାତ୍ମ୍ୟಂ ରହସ୍ୟମ ତନ୍ମୁଖୟ ଶୌନକାଦୟ ଆନନ୍ଦମ ପରମಂ ପ୍ରାପ୍ୟମ ବିସ୍ମୟୋତ୍ଫୁଲ୍ଲଲୋଚନା। ଗୋଟେ ବିସ୍ମୟ ଆଶ୍ଚର୍ଯ୍ୟ ଲାଗୁଛି ଏବଂ ଆନନ୍ଦ ବି ଲାଗୁଛି। ପ୍ରତ୍ୟକ୍ଷ ଜିନିଷ ଗୁଡ଼ା ଭଗବାନଙ୍କର କହୁଥିଲି ଆପଣଙ୍କୁ, ଜୀବ ଭଗବାନଙ୍କର ଭଗବତ ସତ୍ତାକୁ ଅନୁଭବ କରିବା ଇଏ ଭାରି କଷ୍ଟଦାୟକ। ଏବଂ ଯଦି ଭଗବାନଙ୍କର ସତ୍ତା ଆମ ଶରୀର ଭିତରେ ଯଦି କଣିକା ମାତ୍ର ପଡ଼ିଲା, ତା ବି ମଧ୍ୟ ଅଲଗା ପ୍ରକାର ଆନନ୍ଦ। ସାଧାରଣ ଆମେ ଯଦି ସ୍ୱପ୍ନରେ ଗୋଟେ ଜିନିଷ ଦେଖିଲେ ଗୋଟେ ଆନନ୍ଦ ନେଉଛି କି ନାହିଁ? ଯଦି ଭଲ ସ୍ୱପ୍ନଟେ ଦେଖିଲେ ଆଜି ସକାଳ ପାଇଲା ବେଳକୁ ଆନନ୍ଦ ଟିକେ ରହୁଛି। ତଦ୍ରୂପକ ମଧ୍ୟ ରୋମାଞ୍ଚିତ, ତାଙ୍କ ଦେହ ମଧ୍ୟ ରୋମାଞ୍ଚିତ ହେଇଛି। କାରଣ ଯେ ଭଗବାନ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନଙ୍କର ଅନନ୍ୟ ଦାରୁମୟ ବିଗ୍ରହ ପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ଶୁଣିବାକୁ ପାଇଲେ ଯେ ତତ୍କ୍ଷଣାତ୍ ଏବଂ ମୁକ୍ତିର ସ୍ଥାନ ହେଉଛି ଶ୍ରୀକ୍ଷେତ୍ର ସ୍ଥାନ, ଏ ସମସ୍ତଙ୍କ ଶରୀର ରୋମାଞ୍ଚିତ ହେଇଛି ଏବଂ ନିଜକୁ ମଧ୍ୟ କୃତାର୍ଥ ମନେ କରିଛନ୍ତି। କୃତକୃତ୍ୟାସ୍ତଥୋ ଭବତ୍। ସ୍କନ୍ଦ କହୁଛନ୍ତି, ହେ ଶୌନକାଦି ମୁନିମାନେ, ଜୈମିନି ମୁନି ଏଇ ଚରିତ୍ର କଥା ସମସ୍ତ ବ୍ରହ୍ମବିତ୍ ମାନଙ୍କୁ ମଧ୍ୟ କହିଛନ୍ତି। ବାସ୍ତବରେ ତାଙ୍କ କଥା, ଯାହାର କଥା ଶ୍ରବଣ କଲେ ଶରୀରରେ ରୋମାଞ୍ଚିତ ହୁଏ, ଅଶ୍ରୁ ହୁଏ, ପୁଲକ ହୁଏ, ସ୍ୱେଦ ବାହାରେ। ସେ କଥା ଶୁଣୁ ଶୁଣୁ ଆପଣ ଶରୀରରୁ ସାଙ୍ଗେ ସାଙ୍ଗେ ସ୍ୱେଦ ନିର୍ଗତ ହେବ। ସ୍ୱେଦ ମାନେ ଶ୍ରମ, ଝାଳ। ପରିଶ୍ରମ ହେଇନଥିବ, କିନ୍ତୁ ଭଗବାନଙ୍କ କଥା ଶରୀର ଭିତରେ ସ୍ପିରିଟ୍ ଲାଗିଗଲେ ବା ଐଶ୍ୱରିକ ଶକ୍ତି ଲାଗିଲେ ଆପଣଙ୍କ ଶରୀରରୁ ସ୍ୱେଦ ଯା ନିର୍ଗତ ହେବ। ଇଏ ହେଉଛି ଅଷ୍ଟସାତ୍ୱିକ ବିକାରଗ୍ରସ୍ତର ଗୋଟେ ଛୋଟ ଛୋଟ ଛିଟା, ଶରୀରରେ ବିକାରଗ୍ରସ୍ତ ହେବାର ଛୋଟ ଛୋଟ ଛିଟା। ବାଡ଼େଇ ଦେଲେ, କାନ୍ଦିଦେଲେ ଆଖିରୁ ଲୁହ ବାହାରୁଛି, କିନ୍ତୁ ଭଗବାନଙ୍କ ବିରହରେ ବ୍ରଜାଙ୍ଗନା ମାନେ ବିରହ ଅଛନ୍ତି ଏବଂ ପାଣ୍ଡବମାନଙ୍କୁ ବହୁତ କଷ୍ଟ ଆସିଛି। ଏସବୁ ଜିନିଷ ଶୁଣିଲେ ଯଦି ଆମେ ବିରହରେ ବ୍ୟତୀତ ହେବା, ତାହେଲେ ଭଗବାନଙ୍କର କୃପାର ପାତ୍ର ହେବା। କାନ ଅଛି ଶୁଣିଦେବା, ପୁଣି ତାପରେ ପୁଣି ଓଲଟେଇ ଦେବା, ତାକୁ ହୃଦୟଙ୍ଗମ କଲେ ଜୀବ କଥା ଶ୍ରବଣ କରିବାର ମୂଲ୍ୟ ରହିବ। ତସ୍ମିନ୍ ଅହୋ ତତ୍ ମହତ କ୍ଷେତ୍ରମ ମୋଚକମ ସୁଗୋପିତମ। ଏଇଟା ଗୋଟେ ପରମ ଗୋପନୀୟ ହେଇକି ରହିଥିଲା। କାହାକୁ କହିଥିଲେ? ବ୍ରହ୍ମାକୁ କହିଥିଲେ। ହେ ବ୍ରହ୍ମା, ମୋର ସହ ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବ ନୟାନାତି କୁତଃ ମନୁଷ୍ୟ। ଇଏ ଅତି ରହସ୍ୟମ ଚ ଅତି ରହସ୍ୟମ, ମୁଁ କାହାକୁ ହେଲେ ଆଜି ପର୍ଯ୍ୟନ୍ତ କହିନି, କେବଳ ହିଁ ତମକୁ ଛାଡ଼ିଦେଲେ। କେବଳ ବ୍ରହ୍ମାଙ୍କୁ ଛାଡ଼ିଦେଲେ ଭଗବାନଙ୍କର ଶ୍ରୀକ୍ଷେତ୍ରର ମହିମା ନୀଳାଚଳରେ, ନୀଳାଦ୍ରି କନ୍ଦଳରେ, ନୀଳ ଗୁହାର ଭିତରେ ପ୍ରଭୁ ନୀଳକାନ୍ତମଣି ବିଗ୍ରହ ଯେ ଗର୍ଭ ଯେତେ ଗୋପନୀୟ ହେଇକି ଅଛନ୍ତି, ତାହା କାହାକୁ କହିନଥିଲେ, କେବଳ ହିଁ ବ୍ରହ୍ମାଙ୍କୁ କହିଥିଲେ। ଅହୋ ତଦ ମହତ କ୍ଷେତ୍ରମ ମୋଚକମ ହି ସୁଗୋପିତମ ଗୋପନୀୟମ ଅସ୍ମାକಂ ଭାଗ୍ୟ ସମ୍ପତ୍ତିଆ ସାମ୍ପ୍ରତମ ବିଷ୍ଣୁ ରୂପିଣା। ସ୍କନ୍ଦ କହୁଛନ୍ତି, ହେ ସମସ୍ତ ମୁନିସତ୍ୱମାନେ, ଆମର ପରମ ସୌଭାଗ୍ୟ ଭଗବାନଙ୍କର ସାକ୍ଷାତ ଲୀଳା, ବିଷ୍ଣୁଙ୍କର ସ୍ୱରୂପ ଲୀଳା ଆମେ ସାକ୍ଷାତ ଶ୍ରବଣ କରିବାର ସୁଯୋଗ ପାଇପାରୁଛେ। ଏବଂ ସାକ୍ଷାତ ଜୈମିନିନା ସ୍ପଷ୍ଟୀକୃତମ ସର୍ବସ୍ୟ ଗୋଚରମ। ଜୈମିନି ମୁନି ଯେଉଁଭଳି ଶୁକ ପରୀକ୍ଷିତ ଭାଗବତକୁ ସୁତ ଶୌନକ ମାଧ୍ୟମରେ ପ୍ରଚାର ପ୍ରସାର ହେଇଛି, ଆମେ କଣ ଜାଣିଥିଲେ? ଆମେ ଜାଣିନଥିଲେ। ସୁତମୁନି ଆସିଲେ, ଶୌନକ ମୁନି ପଚାରିଲେ, ସୁତମୁନି କହୁଛନ୍ତି, ମୋ କଥା ମୁଁ କିଛି କହୁନି, ମୁଁ ଯେତେବେଳେ ଶୁଣୁଥିଲି ପରୀକ୍ଷିତେ କଥା ଅବଗତମ ସଭାୟା ସଂସ୍ଥିତେ ଶୁକେ, ପରୀକ୍ଷିତ ମହାରାଜଙ୍କୁ ଯେତେବେଳେ ଅଭିଶପ୍ତ ହେଇଥିଲା, ତତ୍କାଳୀନ ସମୟରେ 88,000 ମୁନି ସତ୍ୱ ମାନେ ଥିଲେ, ସେତିକିବେଳେ ମୁଁ ଯାଇ ଟିକେ ଶ୍ରବଣ କରୁଥିଲି। ଯେଉଁ କଥା ଶ୍ରବଣ କରୁଥିଲି, ମୋ ବାପା ଥିଲେ ଲୋମହର୍ଷଣ ଉଗ୍ରସର୍ବା ଏବଂ ତାଙ୍କର ମୁଁ ଦାୟାଦ, ତେଣୁ ମୁଁ ମଧ୍ୟ ଉଗ୍ରସର୍ବା ହେଇକି ରହିଛି। ଅର୍ଥାତ୍ ମୁଁ ମଧ୍ୟ ମୋ ଶ୍ରବଣ ମୋର ଯାହା ଶୁଣିବି ପୁରା ପ୍ରିଣ୍ଟ ହେଇକି ରହିଛି, ସେଇ କଥା ମୁଁ କହୁଛି। ଆଜି ମଧ୍ୟ ଯେଉଁଭଳି ଯେମିତି ସେ ଶୁଣିଥିଲେ, ତଦ୍ରୂପକ ମଧ୍ୟ ସ୍କନ୍ଦଙ୍କର କଥା ଯେମିତି ଶୁକଦେବ କହୁଛନ୍ତି, ଶୁକଦେବଙ୍କର କଥା ଶୁକଦେବ ଆନନ୍ଦ ଅନୁଭବ ନେଇପାରୁନାହାନ୍ତି। ଶୁକଦେବ ନିଜେ ଯେଉଁ କଥା କହିବା ସେ କଥା ନିଜେ ଆନନ୍ଦ ନେଇପାରିନାହାନ୍ତି। ଆଜି ମଧ୍ୟ ସ୍କନ୍ଦ କହୁଛନ୍ତି କାହାକୁ? ସମସ୍ତ ବ୍ରହ୍ମବିଦ ବ୍ରାହ୍ମଣ ମୁନି ଋଷିମାନଙ୍କୁ। ହେଲେ ତାର ଆନନ୍ଦଟା କାହା ଦ୍ୱାରା ନେଲେ? ଯେ କି ଜୈମିନୀ ମୁନିଙ୍କ ଦ୍ୱାରା। ଆଜି ସେଇ ଆନନ୍ଦଟାକୁ ସେ ବର୍ତ୍ତମାନ ଉତ୍ଫୁଲ୍ଲିତ ହେଉଛନ୍ତି। କହିଲେ ଆମେ ଯେଉଁ ସମୟରେ ହିମାଳୟ ପର୍ବତରେ ଆମେ ଭଗବାନ ଶିବଙ୍କର ଦର୍ଶନ କରିବାକୁ ଆସିଥିଲେ ଜୈମିନୀ ମୁନି, ଆମର ଚାଲିଥିଲା ସତ୍ସଙ୍ଗ ଚାଲିଥିଲା। ସେଇ ସତ୍ସଙ୍ଗରେ ସ୍କନ୍ଦେନ ଗୁତ ସ୍କନ୍ଦ ଯାହା ଶିବ ଯାହାକୁ ଦେଇଥିଲେ, ସ୍କନ୍ଦକୁ ତାଙ୍କ ପୁତ୍ର କାର୍ତ୍ତିକଙ୍କୁ ଦେଇଥିଲେ, ସେଇ କାର୍ତ୍ତିକ ମୁନି ସତ୍ସଙ୍ଗ କରୁଥିଲେ। ସେଇ ସତ୍ସଙ୍ଗ ସମୟରେ ଯେତେବେଳେ ଜୈମିନୀ ମୁନି ଆସି ଏଇ କଥାକୁ ଚୁମ୍ବକ ଭଳି ଟାଣି ନେଇଗଲେ। କୋଉ କଥାକୁ? କେବଳ ହିଁ ଉତ୍କଳ ଖଣ୍ଡର କଥାକୁ। କିନ୍ତୁ ଉତ୍କଳ ଖଣ୍ଡର ରହସ୍ୟ କଥା ଏତେ ଗୋପନୀୟ ହେଇକି ଥିଲା, ତା ବି ମଧ୍ୟ ଆମେ କେହି ଜାଣିନେ। କିଏ କହୁଛନ୍ତି? ନିଜେ କର୍ତ୍ତା ବି କହୁଛନ୍ତି, ନିଜେ ଯେ କଥାବାଚକ, ନିଜେ ଯେ ସ୍କନ୍ଦ ଅର୍ଥାତ୍ ନିଜେ କାର୍ତ୍ତିକେୟ କହୁଛନ୍ତି ତା ଭିତରେ ଏତେ ରହସ୍ୟ, ଯାହାକି ଜୈମିନୀ ମୁନି ଚାରିଆଡ଼େ ପ୍ରଚାର ପ୍ରସାର କଲେ। ସୂତମୁନି ଯେମିତି ପ୍ରଚାର ପ୍ରସାର କରିଛନ୍ତି, ତଦ୍ରୂପକ ମଧ୍ୟ ଭାଗବତକୁ ପ୍ରଚାର କରିଛନ୍ତି, ତଦ୍ରୂପକ ମଧ୍ୟ ଜୈମିନୀ ମୁନିଙ୍କ ମାଧ୍ୟମରେ ଆସିଥିଲେ, ପିତାଶ୍ରୀଙ୍କର ସେବା କରିକି ଗଲେ, ସତ୍ସଙ୍ଗ ହେଉଥିଲା, କଥା ଶୁଣିଲେ। କଥା ଶୁଣୁ ଶୁଣୁ ଯେତେବେଳେ ଜଗନ୍ନାଥଙ୍କ କଥା ଚାଲିଲା, ଆମେ କହି ଚାଲିଲେ, ସେ ଶୁଣିଲେ, ସେ ଶୁଣିକି ଚାରିଆଡ଼େ ପ୍ରଚାର ପ୍ରସାର କଲେ। ଇଏ ହେଲା ରହସ୍ୟ। ପ୍ରକୃତ ରହସ୍ୟ ହେଉଛି ଏଇଠି। ଇଏ ହେଲା ସେଇ ରହସ୍ୟ। ଯେତେବେଳେ ଶୁଣିଲେ, କହିଲେ ୟା ଭିତରେ ଏତେ ରହସ୍ୟ ଅଛି, କେତେ ଖଣ୍ଡ ଭାଗ ଇଏ ସ୍କନ୍ଦ ପୁରାଣ ସରିଗଲାଣି, ତା ଭିତରେ ଗୋଟେ ଉତ୍କଳ ଖଣ୍ଡ ଛୋଟିଏ ମାତ୍ର 60 ଅଧ୍ୟାୟର କଥା, ହଜାର ହଜାର ଅଧ୍ୟାୟ ଚାଲିଗଲାଣି, 60 ଅଧ୍ୟାୟର କଥା ଚୁମ୍ବକ ଭଳି ଯେମିତି ସେ ଟାଣି ନେଇଗଲେ, ଯାହାଦ୍ୱାରା କି ଚାରିଆଡ଼େ ପ୍ରଚାର ପ୍ରସାର କରିଛନ୍ତି ଜୈମିନୀ ମୁନି। କିନ୍ତୁ ସେତିକି ଅନୁଭବ କରୁଛନ୍ତି କେତେ ଗୋପନୀୟ ହେଇକି ଥିଲା, ଏତେ ରହସ୍ୟ କଥା, କଥାବାଚକ କହୁ କହୁ ଭଗବାନ କହିଛନ୍ତି ନାହಂ ପ୍ରବଚନେନ ଲଭ୍ୟ। କହିଲେ ଜଣେ ବକ୍ତା ଭଲ କହିଦେଲେ ମୁଁ ସନ୍ତୁଷ୍ଟ ନୁହଁ, ଜଣେ ଶ୍ରୋତା ଭଲ ଶୁଣିଲେ ମୁଁ ସନ୍ତୁଷ୍ଟ। ଗୋଟେ ବକ୍ତା ଉପରେ ଭଗବାନଙ୍କର ପ୍ରସନ୍ନତା ଆସେ ନାହିଁ। କହିଲେ ଗୋଟାଏ ବଡ଼ ଜ୍ଞାନୀ ଜଣେ ବହୁତ ଗୁଡ଼ିଏ କଥା କହିଦେବ, ସେଥିରେ ଭଗବାନ ସେଥିରେ ପ୍ରସନ୍ନ ହେଉଛନ୍ତି। ଭାବ ବିଗଳିତ ଯଦି ନ ହେଇଛି, କଥାରେ ମର୍ମ ଯଦି ହୃଦୟ ସ୍ପର୍ଶୀ ନ ହେଇଛି, ସେ କଥାର କିଛି ମୂଲ୍ୟ ନାହିଁ। ସତ୍ସଙ୍ଗରେ ପାଠ ପଢ଼ା ହେଉଛି, ସ୍କୁଲରେ ପାଠ ପଢ଼ା ହେଉଛି, ପିଲାଟି ଯଦି ତାର ଯଦି ହୃଦୟଙ୍ଗମ କରିକି ଯଦି ତାର ପ୍ରକୃତରେ ଯେତିକି ମାର୍କ ରଖିବା କଥା ସେତିକି ନ କରିଛି, ସେ ପାଠର ମୂଲ୍ୟ କ'ଣ ରହିଲା? ସେ ପାଠର କିଛି ମୂଲ୍ୟ ଅଛି? ତଦ୍ରୂପକ ମଧ୍ୟ ସତ୍ସଙ୍ଗର ଯଦି ହୃଦୟର ସହିତ ଯଦି ଆପଣ ସ୍ମରଣ ରଖିବେ, ସଦାବେଳେ ପ୍ରତ୍ୟେକ ଦିନର କଥା ପୁରା ପ୍ରିଣ୍ଟ ହେଇକି ରହିଥିବ। ପ୍ରତ୍ୟେକ ଦିନର ଶୋଇଲା ବେଳକୁ କଥା ଆରମ୍ଭ କରିବେ, କେଉଁଠୁ ଆରମ୍ଭ ହେଇଛି, କେଉଁଠୁ ଶେଷ ହେଇଛି, ମେମୋରି ଆପଣଙ୍କର ଇନକ୍ରିଜ୍ କରିବ। ଦିନ ଯାକର କରିଥିବା ସକାଳୁ ଉଠିବେ, ରାତି ଶୋଇବା ପର୍ଯ୍ୟନ୍ତ ପୁରା ମାନସ ପଟଳରେ ଚିନ୍ତା କରିବେ, କୁଆଡ଼େ କୁଆଡ଼େ ଗଲି, କାହାକୁ କ'ଣ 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 କହିଲି, ଦିନ ଚର୍ଯ୍ୟା ମୁଁ କେମିତି ଆଜି କଟେଇଛି, ସେଥିରେ ହରିଭକ୍ତରେ କେତେ ଦିନ କଲି, ବାଜ୍ୟାଳାପରେ କେତେ ଦିନ କଲି, ଅହଙ୍କାରରେ କେତେ ଦିନ କଟେଇଲି, ମିଥ୍ୟା ଭାଷଣରେ କେତେ ସମୟ କଟେଇଲି, କେତେ ସମୟ କଟେଇବା ତ ଅତିବାହିତ କଲି, ଭୋଜନରେ କେତେ ଅତିବାହିତ କଲି, ଶୟନରେ କେତେ ଅତିବାହିତ କଲି, ଆଉ ରହିଲା କେତେ? ଆପଣ ଥରେ ପରୀକ୍ଷା କରିବେ, ଜୀବନଚର୍ଯ୍ୟା ଭିତରେ ଥରିକେ ପରୀକ୍ଷା କରିବେ ଯେ ମୁଁ ସକାଳୁ ଉଠୁଛି 4ଟାରୁ, ଶୋଉଛି ରାତି 10ଟାରେ, ୟା ଭିତରେ ମୁଁ ଜୀବନଚର୍ଯ୍ୟା କ'ଣ କ'ଣ କେତେ ସମୟ କରିଛି। ଜୀବନର ମାନ ପରିବର୍ତ୍ତନ ହେଇଯିବ। ଯେତେବେଳେ ସେଗୁଡ଼ାକୁ ରିକଲ୍ କରିବେ, ମାନ ପରିବର୍ତ୍ତନ ହେଇଯିବ। ଇଏ ହେଉଛି ମହାପୁରୁଷଙ୍କର ଲକ୍ଷଣ। ଯେତେବେଳେ ଶୋଇଲା ବେଳେ ଆପଣ ଯଦି ଦିନଚର୍ଯ୍ୟାଟାକୁ ଆପଣ ଯଦି ରିକଲ୍ କରିବେ, ସବୁ ଆପେ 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 ସ୍ମରଣକୁ ଆସିଯିବ। ତଦ୍ରୂପକ ମଧ୍ୟ ଯଦି ସତ୍ସଙ୍ଗରେ ବସିଥିବା କଥାକୁ ପ୍ରତିଟି ମୁହୂର୍ତ୍ତକୁ ଯଦି ହୃଦୟର ସହିତ ନେଇଥିବେ, ଶୋଇଲା ବେଳେ ରିକଲ୍ କଲା ମାନେ ପୁରା ସବୁଦିନ ପାଇଁ ଭଗବାନ ହୃଦୟରେ ବାସ କରିବେ। ଇଏ ହେଉଛି ସତ୍ସଙ୍ଗର ମର୍ଯ୍ୟାଦା। ତସ୍ମିନ୍ କ୍ଷେତ୍ରେ ସ୍ଥିତଂ ସାକ୍ଷାତ ବ୍ରହ୍ମରୂପಂ ପ୍ରକାଶତେ ମରଣାନ୍ ମୁକ୍ତିଦଃ ମୂଢ଼ା କଥମ ୟାନ୍ତି ଯମାଳୟମ୍। ବଢ଼ିଆ କଥାଟେ କହିଲେ। କହିଲେ ସେଇ କ୍ଷେତ୍ରରେ ସାକ୍ଷାତ ଦାରୁ ବ୍ରହ୍ମ ଅଛନ୍ତି।
ସ୍କନ୍ଦ କହୁଛନ୍ତି, କହିଲେ ସାକ୍ଷାତ ଦାରୁ ବ୍ରହ୍ମ ମୂର୍ତ୍ତି ଅଛନ୍ତି, ଯେତେବେଳେ ବିରାଜମାନ କରିଛନ୍ତି ତାରେ ମରଣାନ୍ତକ ମନୁଷ୍ୟମାନଙ୍କୁ ତାହେଲେ ମୁକ୍ତି ପ୍ରଦାନ କରୁଅଛନ୍ତି। ଯେଉଁମାନେ ମରୁଛନ୍ତି ତାଙ୍କୁ ମୁକ୍ତି କରିବେ। ଆଗରୁ ବହୁତ ଜାଗାରେ କହିକି ଆସିଛନ୍ତି ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ତାହେଲେ ସେଗୁଡ଼ାକ କାହିଁ ଗୋଟେ ଜାଣି ହେଉନାହିଁ। ମନରେ ତାଙ୍କର ଗୋଟେ ପ୍ରଶ୍ନ ଆସୁଛି। କ'ଣ ପ୍ରଶ୍ନ ଆସୁଛି? ମୂଢ଼ା କଥମ ୟାନ୍ତି ଯମାଳୟମ। ୟା ଭିତରେ ମୂଢ଼ମାନେ କିଛି ଥିବେ ନା ଆଉ? ୟା ଭିତରେ ମୂଢ଼ମାନେ କିଛି ଥିବେ ନା ଆଉ? ବ୍ରଜ ବୃନ୍ଦାବନରେ ଭଗବାନ ଆବିର୍ଭାବ ହେଇଥିଲେ। ବ୍ରଜ ବୃନ୍ଦାବନରେ ସମସ୍ତେ କ'ଣ କୃଷ୍ଣଙ୍କୁ ଭଲ ପାଉଥିଲେ? ତାର ପ୍ରମାଣ ଅଛି ବହୁତ ଯେ କୃଷ୍ଣଙ୍କର ବିରୋଧୀ ପାର୍ଟି ବି ଅଛନ୍ତି। ତେଣୁ ୟା ଭିତରେ ଜଗନ୍ନାଥଙ୍କ ପାଖରେ ଜନ୍ମ ନେଲେ ମଧ୍ୟ ଜଗନ୍ନାଥଙ୍କର ବିରୋଧୀ ବି କେତେ ଥିବେ। ହେ କାଠ ବାସନ ସଦା ବେକାର ଏଟାକୁ ମୁଣ୍ଡିଆ ମାରୁଛନ୍ତି, ତା ବି ମଧ୍ୟ ଥିବେ। ସେମାନେ ହେଲେ ମୂଢ଼ା। ତାହେଲେ ଯଦି ଯୋଉ ମୂଢ଼ାଳୟ ମାନେ ଯେଉଁମାନେ ଭଗବତ ବିରୋଧୀ, ଆମେ ଜନ୍ମ ହେଲେ କୋଉଠି? ଶ୍ରୀକ୍ଷେତ୍ରରେ। ଆଗରୁ କୁହାହେଲା ଶ୍ରୀକ୍ଷେତ୍ରରେ ଯିଏ ଜନ୍ମ ହବ, ଯିଏ ମୃତ୍ୟୁ ହବ, ମୁକ୍ତି ହିଁ ଅନିବାର୍ଯ୍ୟ, ତାକୁ କେହି କାଢ଼ିପାରିବେ ନାହିଁ, ଜନ୍ମ ମୃତ୍ୟୁର ରହସ୍ୟ। କିନ୍ତୁ ଯେଉଁମାନେ ମୂଢ଼, ଅର୍ଥାତ୍ ଯେଉଁମାନେ ହରି ବିମୁଖ, ଯେଉଁମାନେ ଦିନକ ପାଇଁ ଜଗନ୍ନାଥଙ୍କୁ ଶ୍ରଦ୍ଧାରେ ଭଲ ପାଉନଥିବେ, ସେମାନେ ମରଣ ହେଲେ କୁଆଡ଼େ ଯିବେ? କାହା ମନରେ ପ୍ରଶ୍ନ ଆସିଲା? ସ୍କନ୍ଦ ମନରେ। ଯେତେବେଳେ ଜାଣିଲେ ଯେ ଗୋଟେ ତିର୍ଯ୍ୟକ ପକ୍ଷୀଟିଏ ଏମିତି ହେଇଗଲା, ତାହେଲେ ଇଏ ବର୍ତ୍ତମାନ ଇଏ ସବୁ ମୂଢ଼ମାନେ ବର୍ତ୍ତମାନ ସେମିତି କ'ଣ ସେମିତି ମରୁ ମରୁ ସେମାନେ ମୁକ୍ତି ପାଇଯିବେ? ହେଲେ ତ ଭଗବାନଙ୍କୁ ଭଲ ପାଆନ୍ତିନି, ମହାପ୍ରସାଦକୁ କେତେବେଳେ ଭଲ ପାଆନ୍ତିନି, ମହାପ୍ରସାଦ ବିରୋଧରେ ରହନ୍ତି। ଯେଉଁମାନେ ମୂଢ଼ା ସେଇମାନଙ୍କ ଉଦ୍ଦେଶ୍ୟରେ କୁହାହେଇଛି। କୁହାହେଲା ମୂଢ଼ା କଥମ ୟାନ୍ତି ଯମାଳୟମ। ଶ୍ରୀକ୍ଷେତ୍ରରେ ତ ଜନ୍ମ ନେଲେ, ମୂଢ଼ ହେଲେ, ଏପଟୁ କହିଲେ ଯେ ଯିଏ ରାକ୍ଷସ, ଯିଏ ଚୌର୍ଯ୍ୟବୃତ୍ତି କରିଥିବ, ଯିଏ ଦୁଷ୍ଟ କରିଥିବ, ଯିଏ ବ୍ୟଭିଚାର ହେଇଥିବ, ସେ ଶ୍ରୀକ୍ଷେତ୍ରରେ ବାସ କଲେ ସବୁଗୁଡ଼ିକ ଦୂରୀଭୂତ ହେଇଯିବ। ଯଥା ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଆଣିଲେ କାହାକୁ, ସମସ୍ତ ଚୌରାଜି ବର୍ଣ୍ଣନା କରାଯାଇଛି, ବେଶ୍ୟାଳଙ୍କୁ ମଧ୍ୟ ଆଣିଛନ୍ତି। ଚାଲ ସବୁ ପରିବର୍ତ୍ତନ ହେଇଯିବ, ସବୁ ତମ ଶରୀରରେ ଥିବା ସମସ୍ତ ଖରାପ ଗୁଡ଼ିକ ସବୁ ଦୂରୀଭୂତ ହେଇଯିବ। ଚୌର୍ଯ୍ୟବୃତ୍ତି, ବେଶ୍ୟାବୃତ୍ତି, ଇଏ ସେଗୁଡ଼ିକ ମଧ୍ୟ ଆଣିଛନ୍ତି ଶ୍ରୀକ୍ଷେତ୍ରରେ ବାସ କରିବାକୁ। ଶ୍ରୀକ୍ଷେତ୍ରରେ ପାଦ ଦେଲେ ତମ ସବୁ ଲୋପ ପାଇଯିବ। ଅହୋ ମାୟା ଭଗବତଃ ସର୍ବତ୍ର କିଂ ନିରଙ୍କୁଶଃ ବିଷ୍ଣୋର ବ୍ରହ୍ମ ସ୍ୱରୂପସ୍ୟ କ୍ଷେତ୍ରಂ ଚ ଅପିହିତಂ ତଥା। ଭଗବାନଙ୍କର ଇଏ କି ମାୟା? ମାୟା ପ୍ରପଞ୍ଚମ ଜଗତ। ଭଗବାନଙ୍କର ମାୟା କେହି ଜାଣିନାହାନ୍ତି, ହର ବ୍ରହ୍ମା ବି ମଧ୍ୟ ଜାଣିପାରିବେ ନାହିଁ। ଅପ୍ରତିହତା ସର୍ବତ୍ର ବିରାଜିତା, ତାକୁ ଚାହିଁଲେ ଆମେ ତାଙ୍କ ସୂକ୍ଷ୍ମ ସ୍ୱରୂପକୁ ଦର୍ଶନ କରିପାରିବା ନାହିଁ। ଆମେ ସ୍ଥୂଳ ଶରୀରକୁ ଦର୍ଶନ କରୁଛୁ ନା, ଆଉ ଭଗବାନଙ୍କର ସୂକ୍ଷ୍ମ ଶରୀରକୁ ଦର୍ଶନ କରିବାକୁ ଆମ ପାଖରେ ଧୈର୍ଯ୍ୟ କାହିଁ? ଆମ ଇନ୍ଦ୍ରିୟର ଶକ୍ତି ଦରକାର। ଆମ ଇନ୍ଦ୍ରିୟ ଗୁଡ଼ିକ ସେମିତି ତେଜିଆନ ହେଇଥିବେ ଭଗବାନଙ୍କ ଶକ୍ତିକି ଗ୍ରହଣ କରିବେ। ଆମେ ସୂର୍ଯ୍ୟଙ୍କର ଆଲୋକ କେତେ ହଜାର ହଜାର ଉଚ୍ଚତାର ରହିଲାଣି, ଆମେ ଏଇ ପ୍ରଖରତାକୁ ଗ୍ରହଣ କରିପାରୁନେ। ଭଗବାନଙ୍କର ତେଜ ଯେତେବେଳେ ଆସି ଜୀବ ପାଖରେ ପଡ଼ିବ, ସେତେବେଳେ ଶରୀର ସମ୍ଭାଳିବ ତ? ସେତେବେଳେ ଶରୀର ସମ୍ଭାଳିବନି। ଧ୍ରୁବଙ୍କର ତେଜ ଯେତେବେଳେ ପଡ଼ିଥିଲା, ନୈବ ବିଦାମ ଭଗବାନ ପ୍ରାଣ ରୋଧମ ଚରାଚରସ୍ୟ ଖିଳ ଶକ୍ତି ଧାମନଃ, ଦେବତାମାନେ ବୀତସ୍ତ୍ରତ ହେଇଯାଇଥିଲେ ତତ୍କାଳୀନ ସମୟରେ। ଯେତେବେଳେ ଭଗବାନ ଆସିଛନ୍ତି, ସେତେବେଳେ ଧ୍ରୁବ ଚୁପ୍ କିନା ଆଖି ବନ୍ଦ କରିକି ଅଛନ୍ତି। ତାଙ୍କର ଜ୍ୟୋତି ଚାରିପଟେ ଭଗବାନଙ୍କର ଓಂ ନମୋ ଭଗବତେ ବାସୁଦେବାୟ ନାମରେ ଚାରିପଟେ ତାଙ୍କର ଜ୍ୟୋତି ପ୍ରଭା ରହିଛି। ଭଗବାନ ମଧ୍ୟ ଦେଖୁଛନ୍ତି, ମୁଁ ଯଦି ଏଇଠି ତାକୁ ହାତ ମାରିଦେବି ତାହେଲେ ସେ ତାର ଯୋଉ ଭଳି ଅମୀୟ ନାମ ନେଉଛି, ସେ ନାମରେ କାଳେ ଅପରାଧ ହେଇଯିବ, ସେ ବି ମଧ୍ୟ ଭୟ କରୁଛନ୍ତି। ଭଗବାନଙ୍କର ନାମରେ ନାମୀ ବି ଭୟ କରୁଛନ୍ତି। ଅହର୍ନିଶି ଚାଲିଛି ନା, ଅଖଣ୍ଡ ଭାବରେ ଚାଲିଛି, ଭଗବାନ ମଧ୍ୟ ଭୟ କରୁଛନ୍ତି। ହେଲେ ବିଚାର ଆସିଛି, କୌଣସି ଗୋଟେ ଉଦ୍ଦେଶ୍ୟ ନେଇକି ଆସିଛି, ସେ ଉଦ୍ଦେଶ୍ୟକୁ ପୂର୍ତ୍ତି କରିବା ପାଇଁ ଭଗବାନ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନଙ୍କର ଯେତେବେଳେ ହାତ ଲାଗିଯାଇଛି, ସେତିକିବେଳେ ସାକ୍ଷାତ ତାଙ୍କର ଦୃଶ୍ୟମାନ ହେଇଛି। ଯେତିକିବେଳେ ଦୃଶ୍ୟମାନ ହେଲା, ଭଗବାନଙ୍କର କୃପା ହେଲା ବୋଲି ଛୋଟ ପିଲାଟିଏ ଭଗବାନଙ୍କର ବିଭୁତ୍ୱକୁ ଦର୍ଶନ କରିବାର ସୁଯୋଗ ପାଇଲା, ନହେଲେ ବିଭୁତ୍ୱକୁ ସହଜ ପାଇବ ନାହିଁ। ଅହୋ ମାୟା ଭଗବତଃ ସର୍ବତ୍ର ହି ନିରଙ୍କୁଶଃ।
ବ୍ରହ୍ମର ସ୍ୱରୂପ ଭଗବାନ ବିଷ୍ଣୁଙ୍କର ଇଏ ଶ୍ରୀକ୍ଷେତ୍ରରେ ଅତ୍ୟନ୍ତ ହିତକର। ବିଷ୍ଣୁର ବ୍ରହ୍ମ ସ୍ୱରୂପସ୍ୟ କ୍ଷେତ୍ରಂ ଚ ଅପି, ଅର୍ଥାତ୍ ଏଥିରୁ ଜଣାପଡ଼ୁଛି ଜଗନ୍ନାଥ ସାକ୍ଷାତ ପରମ ବ୍ରହ୍ମ ସ୍ୱରୂପରେ, ଜୀବନ୍ତ ସ୍ୱରୂପରେ କୁହାହେଲା। କାଳେ ଯଦି ମନରେ କାହାର ଆସିବ, ଏହାର ବହୁତ ପ୍ରମାଣ ଦିଆହେଇଛି, କାଳେ କିଏ ଅବଜ୍ଞା କରିବ ଇଏ ଗୋଟେ କାଷ୍ଠ ପାଷାଣ ବୋଲି। ଏଠି ମଧ୍ୟ ଆହୁରି ପରିସ୍ପଷ୍ଟ କରିଦେଉଛନ୍ତି ଯେ ଜଗନ୍ନାଥଙ୍କ ମୟ ସାକ୍ଷାତ ଜଗନ୍ନାଥଙ୍କର ଶରୀର ଧାରଣ କରିକି ଅଛନ୍ତି, ଜୀବନ୍ତ ସ୍ୱରୂପରେ ଅଛନ୍ତି। ତାଙ୍କୁ କେହି ହେଲେ ଅବଜ୍ଞା କରିବ ନାହିଁ। ଯିଏ ଅବଜ୍ଞା କରିବ ସେ ମୂଢ଼ା ହେଇଗଲା। ଇଦାନୀଂ ତତ୍ର ୟସ୍ୟାମ ନିଶ୍ଚୟୋ ନଃ ପୁନର୍ଯଥା ବୟଂ ନଃ ପୁନରେଷ୍ୟାମ ପିଣ୍ଡଭିଃ ପଞ୍ଚଭୌତିକୀ। ସେଠି ବଢ଼ିଆ କଥା କହିଲେ। ଆମେମାନେ ସମସ୍ତେ ଚିନ୍ତା କଲେ, ଜୈମିନି ମୁନି ଚାରିଆଡ଼େ ପ୍ରକାଶ କରିଦେଲେ, ହେ ଶୌନକାଦି ମୁନିମାନେ, ଚାଲ ସମସ୍ତେ ଶ୍ରୀକ୍ଷେତ୍ରକୁ ଚାଲିଯିବା। ଏପଟେ ଆମର ଶ୍ରୀକ୍ଷେତ୍ରରେ, ଆମର ଏଠି ହିମାଳୟରେ ପିତାଶ୍ରୀ ଅଛନ୍ତି। ପିତାଶ୍ରୀ ମଧ୍ୟ ସଦା ସର୍ବଦା ଭଗବାନଙ୍କୁ ଅହର୍ନିଶି ଜପ କରୁଛନ୍ତି। ଯଦି ଇଏ ଗୋଟେ ମହାନ କ୍ଷେତ୍ର, ଏ କ୍ଷେତ୍ର ଯଦି ଏମିତି ମୁକ୍ତିଶ୍ରୀ ପୁରୁଷୋତ୍ତମେ, ଚାଲ ସମସ୍ତେ ସେଠିକି ପଳେଇବା। ତାଙ୍କ ମନରେ ଗୋଟେ ଆସିଲା। କାହାର? ଯିଏ ସ୍କନ୍ଦ, ଯିଏ ସ୍କନ୍ଦ ଜାଣିନଥିଲେ ୟା ଭିତରେ ଏତେ ରହସ୍ୟ ଅଛି। ମୁଁ କହିଗଲିଣି, ମୁଁ କଥାବାଚକ ହିସାବରେ କହି କହି ଯାଉଛି, ହେଲେ ଜୈମିନି ସିନା ତାକୁ ପ୍ରଚାର କରିଛନ୍ତି। ୟା ଭିତରେ ଏତେ ରହସ୍ୟଟା ଆଉ ଥରେ ଏଥିରେ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଭବ କଲେ। ବାସ୍ତବରେ ମୁକ୍ତିଶ୍ରୀ ପୁରୁଷୋତ୍ତମେ ବୟଙ୍ଗନଃ ପୁନରେଶ୍ୟାମ ପିଣ୍ଡ ପାଞ୍ଚ ଭୌତିକି। କଲେ ଯଦି ପାଞ୍ଚ ଭୌତିକ ଶରୀର ଭିତରେ ଜୀବ ଆଉ ଆସିବ ନାହିଁ। ଆଗରୁ କୁହାହେଇଛି ସ୍ୱପ୍ନରେ ମଧ୍ୟ ଯେ ମାଙ୍କର ଗର୍ଭସ୍ଥ ହେବ ନାହିଁ, କୁହାହେଇନି? ମାଙ୍କ ଗର୍ଭକୁ ସ୍ୱପ୍ନରେ ବି ଆସିବ ନାହିଁ। ସେ କହୁଛନ୍ତି ଶରୀର ହେଉଛି ପଞ୍ଚଭୌତିକ ଶରୀର, କ୍ଷିତି ଅପ ତେଜ ମରୁତ ବ୍ୟୋମ ବାକ୍ ପାଣି ପାଦ ପାୟୁ ଉପସ୍ଥ, ଏ ସବୁକୁ ନେଇକି ଶରୀର ଗଢ଼ା ହେଇଛି। ତ ମାୟାଗ୍ରସ୍ତ ଶରୀର, ଏ ଶରୀରକୁ ଆଉ ଆସିବ ନାହିଁ। ଚାଲ ସମସ୍ତେ ନିର୍ବାଣ ପ୍ରାପ୍ତି ହେଇଯିବା, ମୁକ୍ତି ପାଇଯିବା। କ୍ଷେତ୍ର ଶ୍ରୀ ପୁରୁଷୋତ୍ତମେ ଜ୍ଞାନୀ ଜନ ଜନ୍ମ ସଂସିଦ୍ଧି ୟମାଦି ଅଷ୍ଟଯୋଗିନାମ। ତାହେଲେ ଏତେ ଯୋଗୀ ଜ୍ଞାନୀ ଋଷିମାନେ, ଜ୍ଞାନୀମାନେ ଏତେ ଅଷ୍ଟାଙ୍ଗ ଯୋଗ ସାଧନା, ଅଷ୍ଟାଙ୍ଗ ଯୋଗ ସାଧନା କରି କରି କିଛି ପାଇନଥିଲେ। ଯଦି କେବଳ ଦର୍ଶନ ମାତ୍ରେଣ ସବୁ ସିଦ୍ଧି ହେଇଯିବ, ତାହେଲେ ଚାଲ ଆମେ ସେଠାକୁ ଚାଲିଯିବା। ଏ ଥିଲା ସମସ୍ତଙ୍କ ମନରେ ଗୋଟେ ଅଭିଳାଷ। ଇତି ଚିନ୍ତୟତାମ ତେଷାಂ ମଧ୍ୟେ ଜୈମିନି ଶିଷ୍ୟବଃ। ଏସବୁ ଚିନ୍ତା କରିବା ଭିତରେ ଜୈମିନି ମୁନିଙ୍କର ଜଣେ ଶିଷ୍ୟ ଥିଲେ, ସିଏ ହେଉଛନ୍ତି ଉଦ୍ଦାଳକ। ସେ ଶୁଣିଲେ ମୋ ଗୁରୁଦେବଙ୍କର ପ୍ରଶଂସା ହେଉଛି, ଦେଖିଲେ ମୋ ଗୁରୁଦେବ ଚାରିଆଡ଼େ ପ୍ରଚାର କରିଛନ୍ତି, ମୋ ଗୁରୁ ଜଗନ୍ନାଥଙ୍କର କଥା ପ୍ରଚାର କରିଛନ୍ତି। ଏତେ ମୁନି ଋଷିମାନେ ଥିଲେ, କେହି ପ୍ରଚାର କଲେ ନାହିଁ, ଏହାର ଭିତର ରହସ୍ୟଟା କେହି କାଢ଼ି ପାରିଲେ ନାହିଁ। କେତେ ଚରିତ୍ର ଅଛି ସ୍କନ୍ଦ ପୁରାଣରେ, କେତେ କେତେ ଚରିତ୍ର ଥୁଆ ହେଇଛି। ଗୋଟେ ଉତ୍କଳ ଖଣ୍ଡ, ଗୋଟେ ଛୋଟ 60 ଅଧ୍ୟାୟର ଜିନିଷଟେ ହଜାର ହଜାର ଅଧ୍ୟାୟ ଥୁଆ ହେଇଛି। ହେଲେ ମୋ ଗୁରୁଦେବ ଯେତେବେଳେ ପ୍ରଚାର କରିଛନ୍ତି, ମୁଁ ଗୁରୁଙ୍କର ଗାରିମା ରଖିବା ପାଇଁ ଉଦ୍ଦାଳକ ମୁନି ବାହାରି ପଡ଼ିଲେ ସ୍କନ୍ଦ ମାନ ସମସ୍ତଙ୍କ ଆଗରେ ହିମାଳୟ ତଟରେ। ଇତି ଚିନ୍ତୟତାମ ତେଷାಂ ମଧ୍ୟେ ଜୈମିନି ଶିଷ୍ୟବଃ ମୁନି ଉଦ୍ଦାଳକୋ ନାମ ନାତି ତୃପ୍ତ ମନସ୍ତଥା। କହିଲେ ବଢ଼ିଆ କଥାଟି ତମେ କହିଲ ଯେ ସମସ୍ତେ ଯେତେବେଳେ ଚିନ୍ତା କରୁଛନ୍ତି, ଏହି ଅବସ୍ଥାରେ ଜୈମିନି ମୁନି ତାଙ୍କର ଯିଏ ଉଦ୍ଦାଳକ ନାମରେ ଜଣେ ଶିଷ୍ୟ, ସେ କହୁଛନ୍ତି ତମ ଜୈମିନୀଙ୍କ କଥାରେ ପରିତୃପ୍ତ ନ ହୋଇ, ତାଙ୍କ କଥାରେ ତମେ ପରିତୃପ୍ତ ହେବା ଠିକ ନୁହଁ। ଗୁରୁଦେବଙ୍କର ପ୍ରଶଂସା ଜାଣି ଶୁଣିଲେଣି, ହେଲେ ତାଙ୍କ କଥାରେ ତମେ ପରିତୃପ୍ତ ହେବା ଠିକ ନୁହଁ। ଭଗବତ ପୃଷ୍ଟମିଚ୍ଛାମି ମୟି ତେନୁଗ୍ରହ ମହାନ। କଲେ ସାମାନ୍ୟ ଜୈମିନି ମୁନିଙ୍କ ନିକଟକୁ ଯିବ, ସାଷ୍ଟାଙ୍ଗ ପ୍ରଣିପାତ କରିବ, ତାପରେ ତାଙ୍କର ସର୍ବಂ ରହସ୍ୟମ ପୁରୁଷୋତ୍ତମସ୍ୟ କହିଲେ ସେ ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ କହିବେ, ଆଉ ଟିକେ ଭଲ ଭାବେ ଶୁଣିବ। ଗୋଟେ ଭାବ ଯେତେବେଳେ ଆସିଗଲାଣି, ଗୋଟେ ଧୀରେ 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 ପ୍ରଗାଢ଼ ହେଲାଣି, ସମସ୍ତଙ୍କ ମନମାଳ ଭିତରେ ଗୋଟେ ଉନ୍ମାଦତା ଆସିଲାଣି ଯେ ଶ୍ରୀକ୍ଷେତ୍ର ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ଇଏ ମଧ୍ୟ କହୁଛନ୍ତି ମୋ ଗୁରୁଙ୍କର ଗାରିମା ଏମାନେ ଟିକେ କହିଲେଣି, ତେଣୁ ଆଉ ଟିକେ ବୃଦ୍ଧି କରିବା ପାଇଁ, ପ୍ରଗାଢ଼ କରିବା ପାଇଁ, ଆଉ ଟିକେ ତାଙ୍କ ମନ ଭିତରେ ଦୃଢ଼ତା କରିବା ପାଇଁ କହିଲେ ଗୁରୁଦେବଙ୍କ ନିକଟକୁ ଚାଲ, ସମସ୍ତେ ଚାଲ ଗୁରୁଦେବଙ୍କ ନିକଟକୁ। କହିବା ବାଲା କିଏ? କହିବା ବାଲା ହେଉଛନ୍ତି ସ୍କନ୍ଦ, ଶୁଣିବା ବାଲା ହେଉଛନ୍ତି କିଏ? ଜୈମିନୀ ମୁନି। ହେଲେ ଜୈମିନୀ ମୁନିଙ୍କ ଠାରୁ ପୁନରାବୃତ୍ତି ପୁଣି ଶୁଣିବା ପାଇଁ ସ୍କନ୍ଦଙ୍କର ମନରେ ଆସିଲା ଉତ୍ସାହ। ଶୁକଦେବ ମହାରାଜ ମଧ୍ୟ ତାଙ୍କ କଥା ମଧ୍ୟ ଶ୍ରବଣ କରିବାକୁ ବସିଛନ୍ତି। ସିଏ କହିଛନ୍ତି ଭାଗବତ, ହେଲେ ସିଏ ମଧ୍ୟ ଶୁଣିବାକୁ ବସିଛନ୍ତି। ତେଣୁ ନିଜ କଥା ନିଜ ମୁଖରେ ଶୋଭା ପାଏ ନାହିଁ, ନିଜ ମୁଖରେ କେବେ ଶୋଭା ପାଏ ନାହିଁ। ସେଇ ନ୍ୟାୟରେ ନିଜ କଥାର ମଧୁରତା କେତେ ଆନନ୍ଦଦାୟକ, ସେଟା ନିଜେ ହିଁ ଶୁଣିଲେ ଅନୁଭବ କରିବ। ବାସ୍ତବରେ ଏ ଭିତରେ ଏତେ ରହସ୍ୟ ଥିଲା। କଥାବାଚକ କହି କହି ଯାଉଛି ହେରି, ତା ହୃଦୟରେ ଭଗବତ ପ୍ରେରଣା ଯାହା ଦେଉଛନ୍ତି ସେ କହିଦେଉଛି, କିନ୍ତୁ ତା ଭିତରେ ଅନୁଭବ କରିବା ସିଏ ଗୋଟେ ସ୍ୱତନ୍ତ୍ରତା। ତା ଭିତରେ ଅନୁଭବ କରିବା ସେ ଗୋଟେ ସ୍ୱତନ୍ତ୍ରତା। ତେଣୁ କୃତପୁଟାଞ୍ଜଳିରେ ଗୁରୁଦେବଙ୍କୁ କୃତପୁଟାଞ୍ଜଳିରେ ପ୍ରଣାମ କରି କହୁଛନ୍ତି, ହେ ଗୁରୁଦେବ, ମୁଁ ଜାଣୁଛି ଆପଣଙ୍କର ମୋ ପ୍ରତି ଅନୁଗ୍ରହ ଅଛି। ଗୋଟେ ଗୁରୁ ଶିଷ୍ୟର ଗୋଟେ ଅତୁଟ ପ୍ରୀତିର ସମ୍ପର୍କ। ତେଣୁ ଆପଣଙ୍କୁ କୌଣସି ପ୍ରଶ୍ନ କରିବାକୁ ମୁଁ ଇଚ୍ଛା କରୁନାହିଁ। ତଥାପି ମନ ଭିତରେ ଯେତେବେଳେ ସ୍କନ୍ଦ କହିଛନ୍ତି, ସେଇଠି ଅଛନ୍ତି କିଏ? ଗୁରୁଦେବ ଅଛନ୍ତି। ସ୍କନ୍ଦ ଯେତେବେଳେ କହୁଛନ୍ତି, ତାଙ୍କ କଥାର କିଛି ଉତ୍ତର ମୋ ମାଧ୍ୟମରେ ମୁଁ ଆପଣଙ୍କୁ ପଚାରିବି। କିଏ? ନିଜେ ଉଦ୍ଦାଳକ କହୁଛନ୍ତି। କହିଲେ ଜାନାମି କୃତ ପ୍ରସାଦେନ ମୀମାଂସମ ଅନୁମୁତ୍ତମମ୍। କହିଲେ ମୁଁ ଉତ୍ତମ ମୀମାଂସା କରିଛି, ଗୋଟିଏ ମୀମାଂସା। ସେମାନଙ୍କ ମନରେ ପ୍ରଶ୍ନ ଥିଲା, କ'ଣ ପ୍ରଶ୍ନ ଥିଲା? ଯେ ମୁକ୍ତି ପୁରୁଷୋତ୍ତମ ୟାକୁ ପ୍ରଚାର କରିଛନ୍ତି ଜୈମିନୀ ମୁନି, ଏଇ କଥାଟାକୁ ଗୁରୁଦେବଙ୍କୁ କହୁଛନ୍ତି ଯେ ଆପଣ ତ କହୁଛନ୍ତି ମୁକ୍ତି ପୁରୁଷୋତ୍ତମ ଚାରିଟା ପ୍ରଚାର ପ୍ରସାର କରିଛନ୍ତି, ହେଲେ ମୋ ମନରେ ଆଉ ଗୋଟେ ନୂତନ ସିଦ୍ଧାନ୍ତ ଆସିଛି। ଶିଷ୍ୟ କହୁଛନ୍ତି ମୋ ମନରେ, ହେ ଗୁରୁଦେବ, ମୁଁ ସମସ୍ତଙ୍କ ସମବେତ ଋଷିମୁନିଙ୍କ ସ୍ଥଳରେ ମୁଁ ଆଉ ଗୋଟେ ମୋ ମନରେ ଗୋଟେ ମୀମାଂସା ଆସିଛି। ଜାନାମି ତ୍ୱତ୍ ପ୍ରସାଦେନ ମୀମାଂସମ ଅନୁମୁତ୍ତମମ୍। ମୋ ପାଖରେ ଗୋଟେ ଛୋଟ ମୀମାଂସାଟିଏ ଆସିଛି, ଦୟାକରି ଶୁଣନ୍ତୁ। ଅଷ୍ଟାଦଶସ୍ତୁ ବିଦ୍ୟାସୁ ବେଦେ ସପରିବୃହଣେ ଶାଖା ସହସ୍ରಂ ତ ଏତନାଥ କୃଷ୍ଣ ଦ୍ୱୈପାୟନ ମୁନି। ବଢ଼ିଆ କଥାଟେ କହିଲେ। ସେ କହିଲେ କୃଷ୍ଣ ଦ୍ୱୈପାୟନ ଅଷ୍ଟାଦଶ ବିଦ୍ୟାର ମଧ୍ୟବର୍ତ୍ତୀ, ଅଷ୍ଟାଦଶ ବିଦ୍ୟାସୁ ବେଦେ ସ ପରିବୃହଣେ। ତେଣୁ ବିଭକ୍ତ କରି ସହସ୍ର ପ୍ରଥମେ ଅଷ୍ଟାଦଶ ବିଦ୍ୟା କଲେ, ବେଦ ବିଦ୍ୟା ବେଦ ରଚନା କଲେ, ଶାଖା ଗୁଡ଼ିକ ତିଆରି କଲେ ଏବଂ ଅଷ୍ଟାଦଶ ପୁରାଣ ଗୁଡ଼ିକ ତିଆରି କଲେ। ତତଃ ପ୍ରକୀର୍ଣ୍ଣ ବେଦାନାମ, ତାପରେ ବେଦ ଗୁଡ଼ିକ ବିଭାଗ ତିଆରି କଲେ, ପୁରାଣ, ପ୍ରପୁରାଣ, ମହାପୁରାଣ ଏଗୁଡ଼ିକ ସବୁଗୁଡ଼ିକ ତିଆରି କରିଦେଲେ। ତଦୃଷ୍ଟ୍ୱା କର୍ମ ଶୈଥିଲ୍ୟମ ସ୍ୱାଧ୍ୟାୟନ ପ୍ଲବସ୍ତଥା। ସେ କହିଲେ ଏ ସମସ୍ତ ଅଂଶ ସବୁ ଭଗବାନଙ୍କର ଉପକାରକ ଜିନିଷ, କିନ୍ତୁ କର୍ମ ସାଧନ ହେତୁ ବେଦସ୍ତ୍ୱಂ ଗମିତାସ୍ତେ ତୁ କର୍ମ ସାଧନ ହେତବ। କରେ କର୍ମ ସାଧନ ଯଦି ଠିକ ଅଛି ତାହେଲେ ଦେବତ୍ୱ ପ୍ରାପ୍ତି ହେବ। ହେ ଗୁରୁଦେବ, ମୋ ମନରେ ଏଇଟା ଗୋଟେ ମୀମାଂସା ଆସିଛି। ସମସ୍ତେ କୁହନ୍ତି ଶ୍ରୀକ୍ଷେତ୍ରକୁ ଗଲେ ମୁକ୍ତି ହେଇଯିବ, ଅର୍ଥାତ୍ ଯେଉଁମାନେ ବାଲେଶ୍ୱରରେ ଥିବେ, ଭୁବନେଶ୍ୱରରେ ଥିବେ, ବାହାରେ ଥିବେ, ସେମାନଙ୍କର ମୁକ୍ତି ହେବନି। ୟାଙ୍କର ଯୁକ୍ତିଟା କୋଉଠି ବୁଝୁଛନ୍ତି ତ? ସମସ୍ତେ ଆପଣମାନେ ଏକ ସ୍ୱରରେ କହିଲେ ଚାଲ ସବୁ ପଳେଇବା ଶ୍ରୀକ୍ଷେତ୍ରକୁ, ଶ୍ରୀକ୍ଷେତ୍ରକୁ ସମସ୍ତେ ପଳେଇବା। ହେଲେ ଆମ ଭିତରେ ଯେଉଁ ସବୁ ବେଦ, ବେଦାନ୍ତ, ଉପନିଷଦ, ଛନ୍ଦ, କଳ୍ପ, ନିରୁକ୍ତ ଏଗୁଡ଼ା ସବୁ ବେଦବ୍ୟାସ କରିଛନ୍ତି, ୟାକୁ କ'ଣ ଅଧ୍ୟୟନ କଲେ କିଛି ମୁକ୍ତିର ଉପାୟ ନାହିଁ? ଖାଲି ଶ୍ରୀକ୍ଷେତ୍ରକୁ ଗଲେ ହିଁ ମୁକ୍ତି ହେବ? ମୋ ମନରେ ଏଇଟା ଗୋଟେ ପ୍ରଶ୍ନ ଆସୁଛି। ଏ ମନରେ ମୋର ମଧ୍ୟ ଏଇଟା ଗୋଟେ ମୋ ମନରେ ଏଇଭଳି ଗୋଟେ ଆସୁଛି। ଯଦି ଆମେ ଯେ ତତ୍କର୍ମ ସାଧନ ହେତବ, ଗୋଟେ କର୍ମାର୍ଥୀ ଲୋକ ନିଜ କର୍ମ ସାଧନା କରି ୟତ କର୍ମ ହରି ସନ୍ତୋଷ, ଯେଉଁ କର୍ମ ହରି ସନ୍ତୋଷ ହେବେ, ଯଦି ଘରେ ଥାଇ ଗୃହରେ ଥାଇ ଗୃହରମ୍ଭାୟ ରାଜନ କ୍ରିୟା କୁର୍ବନ କରୋତ୍ୟଧ ଘରେ ରହି ଗୃହ କର୍ମ କରି ଜଗନ୍ନାଥଙ୍କୁ ଆରାଧନା କଲେ, ଶ୍ରୀକ୍ଷେତ୍ରକୁ ଆରାଧନା କଲେ ଶ୍ରୀକ୍ଷେତ୍ର କ'ଣ ପ୍ରାପ୍ତି ହେବେ ନାହିଁ? ଇଏ ଥିଲା ଯୁକ୍ତି କାହାର? ଉଦାଳଙ୍କରଙ୍କର। ଭଲ ଯୁକ୍ତିଟିଏ ନୁହଁ, ସୁନ୍ଦର ଯୁକ୍ତିଟିଏ କରିଛନ୍ତି। ସମସ୍ତେ ଶ୍ରୀକ୍ଷେତ୍ରରେ ଯାଇ ବାସ କରିପାରିବେ, ଏହା କେବେ ସମ୍ଭବ? ଶ୍ରୀକ୍ଷେତ୍ର ତ ଛୋଟ, ଏବେ ତ ବର୍ତ୍ତମାନ ଶ୍ରୀକ୍ଷେତ୍ର ଆଉ ଜାଗା ବି ନାହିଁ। ସମସ୍ତେ ଜାଣିଗଲେଣି ମୁକ୍ତି ପାଇବା, ଚାଲ ସ୍ୱର୍ଗଦ୍ୱାର ଉନ୍ମୁକ୍ତ ହେଇଗଲାଣି, ଚାଲ ସମସ୍ତେ ମୁକ୍ତି ପାଇବା। କୁହାହେଇଛି ସ୍ୱର୍ଗଦ୍ୱାରରେ ଯିଏ ଶେଷ ଶଯ୍ୟା କରିବ ଜଳାଦି ଶୟନେ, ତେଣୁ ଯିଏ ଶେଷ ଶଯ୍ୟା କରିବ ସେ ମୁକ୍ତି ଅନିବାର୍ଯ୍ୟ। ଏଇ ଲୋଭରେ ସମସ୍ତେ ପଳେଇ ଆସୁଛନ୍ତି। ଏଇ ଲୋଭ ଆଉ କିଛି ନାହିଁ, ଖାଲି ମୁକ୍ତି ପାଇବା ଉଦ୍ଦେଶ୍ୟରେ। ଗୋଟିଏ ବ୍ରହ୍ମ, ଗୋଟିଏ ଶବ୍ଦ, ଦୁଇ ପ୍ରକାର ଅଛି। ବ୍ରହ୍ମର ସ୍ୱରୂପ ଗୋଟେ, ଅର୍ଥାତ୍ ବ୍ରହ୍ମର ସାକ୍ଷାତ ଜୀବନ୍ତ, ଏବଂ ଆଉ ଗୋଟେ ରହିଲା ଭଗବାନଙ୍କର ନାମ, ଅଶେଷ ପ୍ରକାର ନାମ। ତତ୍ର ୟତ୍ ଶବ୍ଦ ରୂପಂ ଚ ତତ୍ତୁ ନାନାର୍ଥ ସଂଯୁତ। ଆପଣ ଯୋଉଠି ଦେଖିବେ କେଶବ, ଯୋଉଠି ଦେଖିବେ ଭଗବାନ କୃଷ୍ଣ, ଯୋଉଠି ଦେଖିବେ ଅନନ୍ତ, ସେ ନାମର ଗୋଟେ ଅଲଗା ପ୍ରକାର ନାମର ଅର୍ଥ ଥିବ। ଯୋଉଠି ଦାମୋଦର ଦେଖିବେ, ଯୋଉଠି ମଦନ ମୋହନ ଦେଖିବେ, ଯୋଉଠି ଗୋବିନ୍ଦ ଦେଖିବେ, ସେଠି ତାହାର ନାମ ଅନୁସାରେ କୃତିତ୍ୱ ଅଛି। ନାମ ଅନୁସାରେ ଅଛି ନା ନାହିଁ? କୃଷ୍ଣ ଦେଖିବେ, ବ୍ରଜ ବୃନ୍ଦାବନରେ ସମସ୍ତଙ୍କ ମନକୁ ଆକର୍ଷଣ କରିଥିବାରୁ କୃଷ୍ଣ ହେଲେ, ସେଇ କୃଷ୍ଣ ମଦନ ମୋହନ ନାମରେ ହେଲେ। ତାହେଲେ କୃଷ୍ଣ ଯିଏ, ମଦନ ମୋହନ ସିଏ ହେଲେ। ମଦନ ମୋହନ ନାମର ସଂଜ୍ଞାର କାମ ଅଲଗା, କୃଷ୍ଣ ନାମ ସଂଜ୍ଞାର କାମ ଅଲଗା, ଦାମୋଦର କାମ ନାମର ସଂଜ୍ଞା ଅଲଗା, ଅର୍ଥ ଅଲଗା। ତାଙ୍କ ଉଦରକୁ ବନ୍ଧା ହେଇଥିଲା ବୋଲି ତାଙ୍କ ନାଁ ଦିଆହେଇଥିଲା ଦାମୋଦର। ହେଲେ ନାମ ଅନୁସାରେ ତାଙ୍କର କାମ ଗୁଡ଼ିକ ଭିନ୍ନତା କି ନାହିଁ? ହେଲେ ନାମ ଏକ ହେଲା, ନାମଟା ଗୋଟେ ହେଲା କି ନାହିଁ? ନାମ ଗୋଟେ, ଲେକିନ କାମ ଭିନ୍ନତା ରୂପରେ ପ୍ରକାଶିତ ହେଇଛି। କିନ୍ତୁ ଶବ୍ଦ ବ୍ରହ୍ମ ଇଏ ହେଲା ଶବ୍ଦ ବ୍ରହ୍ମ। ବାସ୍ତବିକ ଯୋଉ ନିର୍ଯାସ ତତ୍ତ୍ୱ ବ୍ରହ୍ମଟା ସେ ଏକ ହିଁ ଏକ ହେଇକି ରହିଛି, ସେ ଆଉ ଭିନ୍ନ ରୂପରେ ନାହିଁ। ତାକୁ ଭିନ୍ନ ରୂପରେ ପ୍ରତୀୟମାନ କରିବ। ଜଣେ କହିବ ଜଗନ୍ନାଥ ବ୍ରହ୍ମମୟ, ଇଏ ତ ବ୍ରହ୍ମମୟ ଚାରିଆଡ଼େ ଦେଖାଯାଉଛି ବ୍ରହ୍ମ ଜୀବନ୍ତ ସ୍ୱରୂପରେ। ଆଉ ଜଗନ୍ନାଥ ସିଏ ଅନନ୍ତଙ୍କର ସିଏ ଅନନ୍ୟ ଅଲଗା ରୂପ, କିନ୍ତୁ ବ୍ରହ୍ମ ଯେ କହିଲେ ତତ୍ର ଶବ୍ଦ ରୂପಂ ଚ ତତ୍ତ୍ୱ ନାନାର୍ଥ ସଂଯୁତ, ବିଭିନ୍ନ ପ୍ରକାର ଅର୍ଥରେ ସେଟା ଯୋଜନା କରାଯାଇଛି। ଯସ୍ମାତ୍ ଅର୍ଥ ଜଗଦିଦಂ ସମ୍ଭୂତಂ ସଚରାଚରಂ, ଯାହାର ଅର୍ଥରେ ଏ ଜଗଦିଦ ସଚରାଚର ବ୍ରହ୍ମାଣ୍ଡ ବାନ୍ଧିକି ରଖିଛି, ଜଗତ ନାଥ ଜଗନ୍ନାଥ, ଜଗନ୍ନାଥଙ୍କ ନାମରେ ସଚରାଚର ବ୍ରହ୍ମାଣ୍ଡ ବାନ୍ଧିକି ରଖିଛି। ଭଗବାନଙ୍କ ନାମରେ ତ ଅପରାଧ ହବ। ପ୍ରତ୍ୟେକ କୃଷ୍ଣଙ୍କର ବହୁତ ନାମ ଅଛି, ସବୁ ନାମରେ କୋଉଠି ଜଗତକୁ ବାନ୍ଧିଲା ଭଳି କୋଉଠି ନାଁଟେ ଦେଖନ୍ତୁ, ଇଏ ନାମ ଅପରାଧ। କିନ୍ତୁ ଜଗତର ନାଥ ଜଗନ୍ନାଥଙ୍କ ନାମରେ ଜଗତ ନାଥ ଜଗନ୍ନାଥ, ସେଇ ନ୍ୟାୟରେ ଏ ତ ପୃଥିବୀକି ବାନ୍ଧିକି ରଖିଛନ୍ତି। ତାହେଲେ ମୂଳ ମାଟିଟା, ମୂଳ ଗଛର ମୂଳଟାକୁ ଯିବା ନା ଶାଖାକୁ ଯିବା? ଏଥିରେ ଆପଣମାନେ ବୁଝିପାରୁଥିବେ। ତେଣୁ ମୂଳ ହେଉଛି ଜଗତ ନାଥ ଜଗନ୍ନାଥ। ଯସ୍ମାଦ ଅର୍ଥ ଜଗଦୀଦମ, ଯାହାର ଅର୍ଥ, ଯୋଉ ବ୍ରହ୍ମ ସ୍ୱରୂପର ଅର୍ଥ ସମ୍ଭୂତମ ସଚରାଚରମ, ସଚରାଚର ବ୍ରହ୍ମାଣ୍ଡରେ ଚାରିଆଡ଼େ ବ୍ୟାପିକି ରହିଛି। ସ୍ୱଅର୍ଥମ ଦାରୁ ସ୍ୱରୂପଣ, ସିଏ ପୁଣି କେମିତି ଦାରୁ ସ୍ୱରୂପରେ ଶ୍ରୀକ୍ଷେତ୍ରରେ ଜୀବ ଇବ ସ୍ଥିତ, ଜୀବନ୍ତ ଭାବରେ ପ୍ରତୀୟମାନ ହେଇକି ଅଛନ୍ତି ଜୀବନ୍ତ ସ୍ୱରୂପରେ। ସିଏ ଆଉ ଏମିତି କାଷ୍ଠ ପାଷାଣ ସ୍ୱରୂପରେ ନାହାନ୍ତି, ଜୀବନ୍ତ ସ୍ୱରୂପରେ ପ୍ରଭୁ ଜଗନ୍ନାଥ ଏଠି ସାକ୍ଷାତ ବିରାଜମାନ କରିଛନ୍ତି। ତସ୍ମିନ୍ କ୍ଷେତ୍ରେ ଯଥାତ୍ମାନಂ ବିଲୋକ୍ୟମ ପାପ କଞ୍ଚୁଚମ। କହିଲେ ହେ ସମସ୍ତ ମୁନି ଋଷିମାନେ, ତମ ମନରେ ଯେଉଁ ଆସିଥିଲା ଶଙ୍କା, ସେ ଶଙ୍କାକୁ ତମ ମନ ଭିତରେ ପରିଷ୍କରଣ କରିବା ପାଇଁ ଆଉ ଟିକେ ଖୋଲି ଦଉଛି। ଏଇଥିରେ ଆପଣମାନେ ବୁଝିପାରୁଥିବେ କେତେ ରହସ୍ୟ ଭିତରେ ପଶିଛି ଜଗନ୍ନାଥଙ୍କର। ମାନେ ଜଗନ୍ନାଥଙ୍କର ଅନନ୍ୟ ନାମ ସହିତ ତାଙ୍କ ଭିତରେ ଡିଫରେନ୍ସଟା କ'ଣ ବୁଝିପାରୁଥିବେ। କହିଲେ ତସ୍ମିନ୍ କ୍ଷେତ୍ରେ ଯଥାତ୍ମାନಂ ବିଲୋଚ୍ୟ ପାପ କଞ୍ଚୁକମ, ସେଇ କ୍ଷେତ୍ରରେ ଯିଏ ଆତ୍ମାନ, ଯେ ହେ ଆତ୍ମାନ, ଯିଏ ସମସ୍ତ ପାପକୁ ପୁଞ୍ଜୀଭୂତ କରି ରଖିଥିବ, ଯଦି ସେଇ କ୍ଷେତ୍ରରେ ନିଷ୍ପୃଚ୍ୟ ଯୋଗିବିତ୍ ୟାତି ତ୍ୟକ୍ତ୍ୱା ଦେହಂ ହରେ ପଦମ। ଯୋଗୀ ଋଷିମାନେ ଯେମିତି ସାଧନ କରି ଇଡ଼ା ପିଙ୍ଗଳାକୁ ସାଧନା କରି ସୁଷୁମ୍ନା ନାଡ଼ିକି ଜାଗ୍ରତ କରି ସୋହମ ବ୍ରହ୍ମାସ୍ମି ଯେମିତି କରିପାରନ୍ତି, ତଦ୍ରୂପକ ମଧ୍ୟ ଜୀବ ଯଦି ଭଗବତ ସ୍ୱରୂପ ପ୍ରାପ୍ତି ହେବାକୁ ଅଛି, ତାହେଲେ ଦର୍ଶନାତ୍ ମୁକ୍ତିଦହ ସାକ୍ଷାତ ପରମ ବ୍ରହ୍ମଙ୍କୁ ଯଦି ଆମେ ଦର୍ଶନ କରିବା, ମୁକ୍ତି ହିଁ ଅନିର୍ବାର୍ଯ୍ୟ। ସମସ୍ତଙ୍କ ମନକୁ ଛୁଇଁଲା। ସମସ୍ତେ ଏକ ଲକ୍ଷ୍ୟରେ ଏକ ମନ ଏକ ପ୍ରାଣରେ ସମର୍ପିତ କଲେ, ହେ ପ୍ରଭୁ, ନାତ୍ମ ଜ୍ଞାନମ ବିନା ମୁକ୍ତି ଏତତ୍ ଏବ ସୁନିଶ୍ଚିତମ ବିଘ୍ନାୟତେ ବହବୋ ଜ୍ଞାନ୍ତୃ ଜ୍ଞେୟ ଗତା ଦ୍ୱିଜାହା। ୟାକୁ ଯଦି ପ୍ରକୃତରେ ପ୍ରତ୍ୟେକ ଧାଡ଼ି ଧାଡ଼ି ଶ୍ଲୋକ ବୁଝେଇବେ, ମାନେ ଏତେ ଭିତରେ ରହସ୍ୟ ବାନ୍ଧିକି ରଖିଛି, ସତେ ଯଦି ଜଗନ୍ନାଥଙ୍କର କୃପା ହେବ ନା ଏ ସେବକ କରିବାକୁ ଇଚ୍ଛା। ମାନେ ଏତେ ଭିତରେ ବାନ୍ଧି ହେଇକି ରହିଛି, ପୁଞ୍ଜୀଭୂତ ହେଇକି ରହିଛି କଥା ଗୁଡ଼ିକ, ଯେମିତି ରସ ଯେମିତି ସତେ କି ବାହାରୁଛି, ଆଉ କିଛି ଆଉ କିଛି ନୂଆ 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 କଥା ବାହାରୁଛି, ନୂଆ ନୂଆ ରସ ବାହାରୁଛି, ଆହୁରି ମଧ୍ୟ ଶରୀରକୁ ଆନନ୍ଦ ଦେଉଛି ସେ ଶ୍ଲୋକ। ପ୍ରତ୍ୟେକ ଶ୍ଲୋକ ଆମେ କ'ଣ ସବୁ ଶ୍ଲୋକ କରିପାରୁଛେ? ଆମେ 60 ଅଧ୍ୟାୟରୁ ଆମେ ଏଇ 30 ଦିନ ଭିତରେ 100ଟି ଶ୍ଲୋକ କରିଥିବା କି ନାହିଁ? କେତେ ହଜାର ହଜାର ଶ୍ଲୋକ ବାନ୍ଧି ହେଇକି ରହିଗଲା। ସବୁ ଶ୍ଲୋକକୁ ଯଦି ପ୍ରକୃତରେ ରହସ୍ୟ ଫିଟେଇବା, ସତରେ ଜଗନ୍ନାଥଙ୍କର ଅପାର କରୁଣା ହେଲେ ତାହା ହିଁ ହେବ, ତାହା ସମ୍ଭବ ନୁହେଁ। ବର୍ଷେ ଲାଗିବ, ପ୍ରାୟ ଏକ ବର୍ଷ ଲାଗିବ ଯଦି ଶ୍ଲୋକକୁ ଫିଟାଯାଏ। ଜୈମିନୀ ମୁନି ବଡ଼ ସୁନ୍ଦର ଭାବରେ କଥାଟିଏ କହିଲେ, କହି ଶେଷରେ କହୁଛନ୍ତି, ହେ ବିପ୍ରମାନେ, ଗୁରୁ ଶୁଶ୍ରୂଷିଣ ଯତ୍ନୋ ନ ଯେଷାಂ ବିପ୍ରଜାୟତେ ନ ତେଷାಂ ଜ୍ଞାନ ସମ୍ପତ୍ତି ଜାୟତେ ନ କଦାଚନ। ଆପଣମାନେ ଏଇଟା ଧ୍ୟାନ ଶୁଣନା। ସେ କହିଲେ ଗୁରୁ ଶୁଶ୍ରୂଷିଣ ଯତ୍ନ ମାନେ ଗୋଟେ ଜଣେ କଥା କହୁଛି, କଥାକୁ କାଳେ ଅବଜ୍ଞା କରିଦେବେ କି, କାହା ମନରେ କାଳ ଅବଜ୍ଞା କରିବେ କି, ଗୋଟେ ଏମିତି ଗୋଟେ ଅକାଟ୍ୟ ବାକ୍ୟଟେ ଦେଲେ ମାନେ ମାନିବାକୁ ବାଧ୍ୟ। ଗୁରୁ ସ୍ୱରୂପରେ କହୁଛନ୍ତି କିଏ? ଜୈମିନୀ ମୁନି ନିଜେ କହୁଛନ୍ତି ଗୁରୁ ଶୁଶ୍ରୂଷେଣ ଯତ୍ନ, ଯେ ଗୁରୁଙ୍କର ପ୍ରତିଟି ବାକ୍ୟକୁ ଯତ୍ନର ସହିତ, ଯେଷାಂ ବିପ୍ର ଯାହାର ହୃଦୟରେ ସଞ୍ଚାର ହେବ, ନ ତେଷାಂ ଜ୍ଞାନ ସମ୍ପତ୍ତି, ହୃଦୟ ଭିତରେ ଜ୍ଞାନ କେତେବେଳେ କ୍ଷୟ ହେବ ନାହିଁ। ଅର୍ଥାତ୍ ତାଙ୍କ ହୃଦୟରେ କାଳେ କ'ଣ ଦ୍ୟୁଦା ଆସିବ, ନିପାତନ ବାକ୍ୟ ସିଦ୍ଧ ଗୋଟେ ଆପ୍ତ ବାକ୍ୟ ଭଳି, ଶବ୍ଦ ବାକ୍ୟ ଭଳି ଗୋଟେ ଶେଷ ବାକ୍ୟଟେ କହିଦେଲେ ଗୁରୁ ସ୍ୱରୂପରେ। କହିଲେ ଏଇ କଥାକୁ ଯେ ଶ୍ରବଣ କରି ହୃଦୟଙ୍ଗମ କରିବ, ତା ଶରୀରରୁ କେତେବେଳେ ଜ୍ଞାନ ପରିସମାପ୍ତି ହେବ ନାହିଁ। ଏହା କହି ଅଷ୍ଟାଙ୍ଗ ଯୋଗ ସମ୍ପନ୍ନା ମନୋମତ୍ତ ଗଜନ୍ତୁ ଯେ ଆତ୍ମବଶ୍ୟମ ପ୍ରକୁର୍ବନ୍ତି ତେହି ତତ୍ରାଧିକାରିଣଃ। ବଢ଼ିଆ କଥାଟେ କହିଲେ। ମତମାତଙ୍ଗ ସଦୃଶ ମନକୁ ଯେଉଁମାନେ ଅଷ୍ଟାଙ୍ଗ ଯୋଗ ବଳରେ ଆତ୍ମବଶ କରିପାରନ୍ତି, ଯଦି କିଏ ସାଧକ ଥିବ ଯେ ମୁଁ ବର୍ତ୍ତମାନ ଅଷ୍ଟାଙ୍ଗ ଯୋଗ ସାଧନା କରିପାରିବି, ଇଡ଼ା ପିଙ୍ଗଳାକୁ ଜାଗ୍ରତ କରିପାରିବି, ସୁଷୁମ୍ନା ନାଡ଼ୀକି ଜାଗ୍ରତ କରିବି, ସେଇମାନେ ହିଁ ବାସ୍ତବରେ ଏ ସମ୍ପୂର୍ଣ୍ଣ ଜ୍ଞାନକୁ ଆହରଣ କରିବାର ଧୈର୍ଯ୍ୟ ଅଛି। ଧତ୍ତେ ଧୈର୍ଯ୍ୟେ ତୁଧୋ ଧୀମାନ, ଭାଗବତରେ କହିଲେ ସଧୀର ପଣ୍ଡିତୋ ଥବା। ଗୋଟେ ଜିନିଷ, ଗୋଟେ କଥା ଶ୍ରବଣ କରିବାକୁ ଧୈର୍ଯ୍ୟର ସହିତ, ହୃଦୟର ସହିତ, ବିଶ୍ୱାସର ସହିତ, ଶ୍ରଦ୍ଧାର ସହିତ ଯଦି ଆମେ ସୁଦୃଢ଼ କରିବା, ଆପେ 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 ତାର ରସଟାକୁ ଅନୁଭବ କରିବା। ଏବଂ ବହୁନୀତି ଜନମନ ଅତୀତେନ ନିଶ୍ଚଳ ମନଃ। ଏବଂ କହିଲେ ଅନେକ ଜନ୍ମ ଅତୀତ ହେଲେ, ଯୋଗ ସାଧନା ଦ୍ୱାରା ଯଦି ଅନେକ ଜନ୍ମ, ଏବଂ ବହୁନୀତେ ଜନ୍ମ ଅତୀତେ ନିଶ୍ଚଳ ମନ, ଯୋଗୀ ଋଷିମାନଙ୍କର ମନ ଯଦି ନିଶ୍ଚଳ, ଯେତେବେଳେ ମନ ଆତ୍ମଜାତ ବୃଦ୍ଧିରେ ନିର୍ମଳ ହୁଏ, ହେ ସମସ୍ତ ବ୍ରାହ୍ମଣମାନେ, ତଦା ମୋକ୍ଷାଧିକାର ହି ନାନ୍ୟଥା ବିପ୍ରଜାୟତେ, ସେତିକବେଳେ ଜୀବ ମୋକ୍ଷ ପ୍ରାପ୍ତି ହେଇଥାଏ। ଅର୍ଥାତ୍ ଏଥିରୁ ଜଣାପଡ଼ୁଛି ଯଦି ଜୀବ ଭଗବତ ସାଧନାରେ ନିଜକୁ ଉନ୍ମୁଖୀ ହେବ, ଏବଂ ଭଗବାନଙ୍କ ପ୍ରତି ମ୍ରିୟମାଣ ହେବ, ଭଗବାନ ପ୍ରତି ବ୍ୟାକୁଳ ଚିତ୍ତ ରହିବ, ଭଗବାନ ଅତି ନିଜର ହେଇଯିବେ। ଗୋଟେ ଛୋଟ ଉଦାହରଣଟିଏ ଦେଲେ, ଅବଶ୍ୟ ସମୟ ନାହିଁ, ଛୋଟ ଉଦାହରଣଟିଏ। ଗୋଟିଏ ବ୍ରାହ୍ମଣ ଜଣେ ଥିଲେ, ଜଣେ ବ୍ରାହ୍ମଣ ଥିଲେ, ଗରିବ ବ୍ରାହ୍ମଣ, ଦୁଇଟି ପୁଅ ଗୋଟିଏ ଝିଅ, ସ୍ତ୍ରୀ, ପାଞ୍ଚଟି ପ୍ରାଣୀ କୁଟୁମ୍ବ। ସକାଳ ପାଇଲେ ଗୀତା ସୁଗୀତା କର୍ତ୍ତବ୍ୟା କିମନ ହିଁ ଶାସ୍ତ୍ର ବିସ୍ତରୈ। ଭଗବାନଙ୍କର ଯା ସ୍ୱୟଂ ପଦ୍ମନାଭସ୍ୟ, ଯିଏ ସାକ୍ଷାତ ପଦ୍ମନାଭଙ୍କର ମୁଖରୁ ନିଃସୃତ ହେଇଛି ଗୀତା, ଅମୃତମୟୀ ଗୀତା, ଏ ଗୀତାକୁ ସେମାନେ ହୃଦୟର ସହିତ ନେଇଯାଇଛନ୍ତି। ଗୀତା ଯିଏ ଭଗବାନ ସିଏ। ପ୍ରତ୍ୟହ ଗୀତାକୁ ପାଠ କରନ୍ତି, ଜଗନ୍ନାଥଙ୍କ ପାଖରେ ଆସି ପାଠ କରନ୍ତି। ପ୍ରଥମ ଅଧ୍ୟାୟରୁ ଅଷ୍ଟାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଗୀତା ପାଠ କରନ୍ତି। ଗୀତା ପାଠ କରି ଯିଏ ଯାହା ଭିକ୍ଷା ଦିଅନ୍ତି ସେଇ ଭିକ୍ଷାରେ ଜୀବିକା ଭରଣ ପୋଷଣ କରନ୍ତି। ଦିନକର କଥା ଯେ ସେଇଦିନ ଭିକ୍ଷାବୃତ୍ତି କିଛି ହେଲା ନାହିଁ, କିନ୍ତୁ ବିଚରା ତଥାପି ମନରେ କିଛି ନାହିଁ। ମନରେ ତ ତାଙ୍କର ହୃଦୟ ଭିତରେ ଭଗବାନଙ୍କୁ ବାନ୍ଧିକି ରଖିଛନ୍ତି। ହରିନାମର ରସ ଯିଏ ପାନ କରିଛି ସିଏ ସିନା ଜାଣିଛି ଯେ କି ସୁଦାମା ବିପ୍ର ଯେତେ ଗରିବ ହେଲେ ମଧ୍ୟ ସେ କ'ଣ ଭଗବାନଙ୍କୁ କେବେ ଛାଡ଼ିଛନ୍ତି? ସେଇ ନ୍ୟାୟରେ ହରିନାମରେ କି ମଧୁର ଅଛି, ତୁଣ୍ଡରେ ଥିଲେ କ୍ଷୁଧା ତୃଷ୍ଣା ଏକାଥରେ ଲୋପ ହୋଇଯାଏ। ଏକା ନାମ କାହିଁକି? ସେ ରୂପଲାବଣ୍ୟରେ ମଧ୍ୟ ମାଧୁରୀ ରହିଛି। ନବନୀରଦ ନିନ୍ଦିତ କାନ୍ତି ତ୍ରିଭଙ୍ଗିମା ଛାଣି, ସେ କମନୀୟ କାନ୍ତିରେ କି ସମ୍ମୋହନ ଶକ୍ତି ସନ୍ନିହିତ ହୋଇ ରହିଛି। ପ୍ରଭୁ ସତରେ ଦାସ ଏ କାଙ୍ଗାଳ ସତରେ ଆଉ କୌଣସି ଚରଣ ସେବାରେ ମନ ଲଗାଇ ପାରିବ? ଗୋଟେ ପାପ ଜୀବ ଚିନ୍ତା କରୁଛି। ଆଜି ବ୍ରାହ୍ମଣ ମଧ୍ୟ ଗରିବ ହେଲେ ମଧ୍ୟ ଭଗବାନଙ୍କୁ ସବୁ ସମର୍ପିତ କରିଛି। ଯେତେବେଳେ ତାଙ୍କ ସ୍ତ୍ରୀ ଆସିଲେ, ପଚାରିଲେ ପାଞ୍ଚ ପ୍ରାଣୀ କୁଟୁମ୍ବ କେମିତି ଚଳିବେ? କହିଲେ ଯାହା ଭଗବାନଙ୍କର ଇଚ୍ଛା। ଏହା ମନେ ମନେ ଭାବି ସବୁ ସମର୍ପି ଦେଇଥିଲେ। ଦିନକର କଥା, ରାଗ କ୍ରୋଧରେ କହିଲେ ତମେ ଏମିତି ଗୀତା ପଢ଼ୁଥିବ, ଏ ଗୀତା କ'ଣ ଆମକୁ ଖାଇବାକୁ ଦେବ? କର୍ମଣ୍ୟେବାଧିକାରସ୍ତୁ, ଗୀତାରେ ତ କୁହାହେଇଛି କର୍ମ କର, କର୍ମ ନ କରି ଖାଲି ଗୀତା ପଢ଼ିଲେ କ'ଣ ଭଗବାନ ଦେଇଦେବେ? କିଛି କର୍ମ କର, ପେଟ ପୋଷିବା ପାଇଁ କିଛି ଉପାୟ ଚିନ୍ତା କର। ଯେତେବେଳେ ସେ କଥା ସେ ଚିନ୍ତା କଲେ, ତାଙ୍କର କେବଳ ମନ ନିଶ୍ଚଳ ହେଇଯାଇଛି। ମନତା ଗୋବିନ୍ଦ ଚରଣେ ସଂସାର ଭଲ ମନ୍ଦ ସେ ନ ଜାଣେ। ସଂସାର କରିଦେଇଛି କିନ୍ତୁ ମନ ଗୋବିନ୍ଦଙ୍କୁ ସମର୍ପି ଦେଇଛି। ମହା ପତିତ କେବଳ, ପତିତ କେବଳ ଶରଣ ତୋ ପାଦ କମଳ। କହିଲେ ହେ ପ୍ରଭୁ, ମୁଁ ଗୋଟେ ପତିତଟିଏ, ମୁଁ ତମ ପାଦ କମଳରେ ମୁଁ ଶରଣ ନେଉଛି ପ୍ରଭୁ, ମୋର ଆଉ କେହି ନାହାନ୍ତି। ହେଲେ ଏତିକି ବେଳ ଅବସ୍ଥାରେ ତାଙ୍କ ସ୍ତ୍ରୀ ଯେତେବେଳେ ଆସି ତାଙ୍କୁ ଯେତେ ପ୍ରକାର କହିଲେ, କହିଲେ ଶୁଣ, ସବୁରି କର୍ତ୍ତା ଭଗବାନ, ତାହାଙ୍କୁ ଯଦି ଅବଜ୍ଞା କରିବ ତାହେଲେ ଅପରାଧ ଗୁଡ଼ିଏ ହେବ। ସବୁରି କର୍ତ୍ତା ଭଗବାନ ଅବଶ୍ୟ ଦେବେଟି ଭୋଜନ, ଚିନ୍ତା କର ନା। କର୍ତ୍ତା ପରା ସିଏ, ଆଉ ଜଗତର ପିତା ପରା ସିଏ, ବାପ କ'ଣ ପିଲାମାନଙ୍କୁ କେବେ ଭୋକିଲା ରଖିବ? ଏଇ ବିଶ୍ୱାସ ରଖ। ସିଏ ସିନା ଅନ୍ତଃଚକ୍ଷୁ ଭିତରେ ବିଶ୍ୱାସ ରଖିଛନ୍ତି, ହେଲେ ବାହାର ଚକ୍ଷୁରେ ସ୍ତ୍ରୀର ବିଶ୍ୱାସ ହଉନି। ପିଲାଗୁଡ଼ା ଭୋକିଲା ହେଇକି ଅଛନ୍ତି, ପିଲାଗୁଡ଼ା ଭୋକିଲା ହେଇକି ଅଛନ୍ତି। ସେଇଥିପାଇଁ ସେ କହିଥିଲେ ସବୁରି କର୍ତ୍ତା ଭଗବାନ ଅବଶ୍ୟ ଦେବେଟି ଭୋଜନ, ନିଶ୍ଚୟ ଭୋଜନ ଦେବେ, ହେଲେ ତାଙ୍କୁ ଟିକେ ସମର୍ପି ଦିଅ। ଏକଥା କହିଲା ବେଳେ ସେ ରାଗ କ୍ରୋଧରେ ଜର୍ଜରିତ ହେଇଗଲେ। ଏପରି ରାଗ କ୍ରୋଧରେ ଜର୍ଜରିତ କଲେ, ତମର ଏଇ ଗୀତା ତମ୍ବା ପାତ୍ରରେ ଗୀତା ଲେଖା ଯାଇଥିଲା, କହିଲେ ଏଇ ଗୀତାକୁ ନେଇ ତୁମେ ଚାରିଆଡ଼େ ପ୍ରଚାର ପ୍ରସାର କରିବାକୁ ଯାଉଛ ଯେ ତା ବୋଲି ଆମକୁ ଆଜି ପର୍ଯ୍ୟନ୍ତ ପେଟକୁ ମୁଠାଏ ଦାନା ମିଳୁନାହିଁ କି ପିନ୍ଧିବାକୁ ମୁଠେ ଖନା କନା ମିଳୁନାହିଁ। କ'ଣ କଲେ? ସେ ଯେଉଁ ଲେଖନୀ ଆଣିକି ଚିରି ଦେଲେ। ସିଧା ଚିରି ଦେଲା ପରେ ଭଗବାନଙ୍କର ହୃଦୟ ବାଧା ହେଇଛି, ହୃଦୟ ବିଗଳିତ ହେଇଯାଇଛି। ସେ ଚିରି ଦେଲା ପରଠାରୁ ଗୀତା ପୁରାଣ ପଣ୍ଡା ସେମିତି କ୍ରନ୍ଦନ ରତରେ ଔତ୍କଣ୍ଠ୍ୟାସୁ କଳାକ୍ଷସ୍ୟ ହୃଦୟାସିନି ମେ ସ୍ତନୀୟ। ଭଗବାନଙ୍କର ସ୍ୱରୂପ ଯେ କି ବିଶ୍ୱରୂପର ବିଭୂତି ଯୋଗର ବିଶ୍ୱରୂପ କଲେ, ସେଇ ଅଧ୍ୟାୟଟିକି ଚିରି ଦେଇଛନ୍ତି, ଦେହର ପୁରା ମୁହଁଟି ଚିରି ଦେଇଛନ୍ତି। ଅର୍ଥାତ୍ ସେଇ ଅଧ୍ୟାୟରେ ଭଗବାନଙ୍କର ଜିହ୍ୱା ପୁରା ତିନି ଗାର ପଡ଼ିଯାଇଛି। ହେଲେ ମଧ୍ୟ ଭଗବାନ ତ ଭକ୍ତବତ୍ସଳ, ଭକ୍ତର ଦାଉ ତ ଭଗବାନ କେତେବେଳେ ସହି କଷ୍ଟ ଦେବ ନାହିଁ। ପ୍ରକୃତରେ ଯିଏ ଭକ୍ତ ତାହାକୁ ସିଏ ଯେତେ କଷ୍ଟ ଦେଲେ ଭଗବାନଙ୍କୁ କଷ୍ଟ ଲାଗେ ନାହିଁ। ସେଇ ନ୍ୟାୟରେ ଭଗବାନ କ'ଣ କଲେ, ଗୋଟେ ଭାରୁଆ ହେଇକି ଯାଇ ପହଞ୍ଚିଲେ। ଭାରୁଆ ହେଇ ଯାଇ ପହଞ୍ଚି ପଚାରିଲେ, ପଣ୍ଡଉଣୀ, ତମ ଇଏ ଗୀତା ପୁରାଣ ପଣ୍ଡା କାହାନ୍ତି, କୁଆଡ଼େ ଗଲେ, ଆଜି କାହିଁ ମନ୍ଦିରକୁ ଯାଇନାହାନ୍ତି? କହିଲେ ଏମିତି ଘର ଭିତରେ ଗୁମ୍ ମାରି ଶୋଇଛନ୍ତି, ଖାଇବାକୁ ଖଣ୍ଡେ ଖାଇବାକୁ ଦାନା ନାହିଁ, ଆଉ ପିନ୍ଧିବାକୁ ଖଣ୍ଡେ କନା ନାହିଁ, କହିବାରୁ ମୋତେ ଗାଳି ଗୁଲଜ କରି ଘର ଭିତରେ ଗୁମ୍ ମାରି ଶୋଇଛନ୍ତି। କହିଲେ ତାଙ୍କର ମିତ୍ର, ମୁଁ ତାଙ୍କର ମିତ୍ର, ସିଏ ମୋତେ ଆଗରୁ କହିଥିଲେ, ଏ ଭାରରେ ମୁଁ ଧରିକି ଆସିଛି। ଭାରଟି ଦେଖିଦେଲେ, କହିଲେ ଭାରଟି ରଖ। କହିଲେ ୟାର ମୂଲ୍ୟ? କହିଲେ ମୁଁ ସବୁ ମିତ୍ରଠାରୁ ଆଗରୁ ସବୁ ତୁଟେଇ ଦେଇଛି। କହିଲେ ଯାହା ମୂଲ୍ୟ ନେବା କଥା ମୁଁ ସବୁ ଆଗରୁ ତୁଟେଇ ଦେଇଛି, ତମେ ସେ ମୂଲ୍ୟ ମୋତେ ଦେବା ନାହିଁ। ପଣ୍ଡଉଣୀ କ'ଣ କରୁଛି ଆଜ୍ଞା, ଗୋଟେ ଗୋଟେ ଭାରୁରୁ ନେଇକି ଯାଉଛି, ଘରେ ଥୋଇକି ଆସୁଛି, ଦ୍ୱିତୀୟ ଥର ଗଲା ଆସି ଘର ରତ୍ନ ପୁରା ଚାରିଆଡ଼େ ଭର୍ତ୍ତି ହେଇଯାଉଛି ସମ୍ପତ୍ତି। ଭାବି ପାରିଲା ନାହିଁ ଇଏ ତ। ପଚାରିଲେ, ହରେ ତୁ ତ ଏଡ଼େ ପିଲାଟିଏ, ତୋର ଭାରରେ ଏତିକି ଦେଖାଯାଉଥିଲା, ହେଲେ ଘର ଚାରିପଟେ ପରିପୂର୍ଣ୍ଣତା ହେଲା। କହିଲେ ତୋ ନାଁ କ'ଣ? କହିଲେ ତୁ ତ ନାଁ, ତୋ ନାଁ। କହିଲେ ମୋ ନାଁ କ'ଣ ହବ କହୁନୁ? କହିଲେ ମୁଁ କେମିତି ଜାଣିଲି ତୋ ବାପା ମା କ'ଣ ତୋ ନାଁ ଦେଇଛନ୍ତି? କହିଲେ ମୋ ନାଁ ପରା କାଳିଆ କାଳିଆ ଦେଇଛନ୍ତି। ସତରେ ମାଉସୀ କହିଲୁ, ମୁଁ କ'ଣ ଏଡ଼େ ଅସୁନ୍ଦର? ମୁଁ କ'ଣ ଏଡ଼େ ଅସୁନ୍ଦର, ମୋତେ ସବୁ କାଳିଆ କାଳିଆ ଡାକୁଛି? କହିଲେ ନାଇଁ ରେ, ତୋର ପଦେ ପଦେ କଥାରେ ମନକୁ କିଣି ହେଇଯାଉଛି, ତୋର ଚାହାଣୀ, ତୋର ରୂପ, ତୋର ଢଙ୍ଗ, ତୋ କହିବାର ମଧୁରତା ହୃଦୟକୁ ଟାଣି ନେଉଛି, ତୁ ଆଉ କେହି ହେଇନଥିବୁ। କହିଦେଲେ ଯେମିତି, କିନ୍ତୁ ତାଙ୍କ ପରିଚୟ ଦେଉନାହାନ୍ତି। କହିଲେ ରହ ବାପ, ଯାହା ଆଣିଛୁ ମୁଁ ମୁଠେ ରୋଷେଇ କରିବି, କିଛି ଖାଇକି ଯିବୁ। କହିଲେ ମୁଁ ଖାଇପାରିବିନି ମା। ମାତୃତ୍ୱ ଭାବ କରିଛନ୍ତି। କହିଲେ କାଲିଠୁ ମୋର ଜିଭ ପରା ତିନି ଖଣ୍ଡ ହେଇ ଗାର ପଡ଼ିଯାଇଛି। କହିଲେ ଆସିବ କହିବ ପୁରାଣ ପଣ୍ଡାଙ୍କୁ, ତମ ସ୍ୱାମୀକି କହିବ ଯେ ଜଣେ ଭାରୁଆ ଆସିଥିଲା, ତାଙ୍କ ଜିଭରେ ତିନୋଟି ଗାର ପଡ଼ିଯାଇଛି, ଜଳୁଛି ମୋ ଜିଭ, ସେଇଥିପାଇଁ ମୁଁ ଖାଇପାରିବିନି। କହିଦେଇ ଚାଲିଗଲେ। ଯାଇକି ଯେତେବେଳେ ସ୍ୱାମୀ ରୋଷେଇ କରିଛନ୍ତି, ସ୍ୱାମୀକୁ ଉଠେଇଲେ, ଉଠ ସ୍ୱାମୀ ଖାଇବ। ସ୍ୱାମୀ ଦେଖିଦେଲେ ଘର ପରିପୂର୍ଣ୍ଣ ସମ୍ପତ୍ତି ପରିପୂର୍ଣ୍ଣ ହେଇଯାଇଛି। ପଚାରିଲେ ଏଇ ସମ୍ପତ୍ତି କେଉଁଠୁ ଆସିଲା? କହିଲେ ତମ ମିତ୍ର କହିଥିଲେ, ତମେ ପରା କିଏ ମିତ୍ରକୁ ଭଲ ପାଉଥିଲ, ସେଇ ମିତ୍ର ଧରିକି ଆସିଛନ୍ତି। ଆଉ ସେ କ'ଣ କହିଲେ? ସେ କହିଲେ ତାଙ୍କ ଜିଭରେ ତିନୋଟି ଗାର ପଡ଼ିଯାଇଛି, ଆଉ କହିଲେ ଗୀତା ପୁରାଣ ପଣ୍ଡାକୁ କହିଦେବ କାଲିଠାରୁ ମୋ ଜିଭରେ ତିନୋଟି ଗାର ପଡ଼ିଯାଇଛି, ମୋ ଗାର ତିନୋଟି ଗାର ଜିଭଟି ଜଳୁଛି, ସେଇଥିପାଇଁ ମୁଁ ଖାଇଲିନି। ମୁଁ ତାଙ୍କୁ ବହୁତ ନେଉରା ହେଲି, ଏତେ ବାଟ ପରିଶ୍ରମ କରିକି ଆସିଛୁ ଆଉ ଭାର ଧରିକି ଆସିଛୁ, ତୋ ଭାରରେ ଏତେ ସମ୍ପତ୍ତି ଘର ପରିପୂର୍ଣ୍ଣ ହେଇଗଲା, ତୁ ଖାଇକି କିଛି ଯିବୁ ନାହିଁ। ଭକ୍ତ ଭାବୁଛି। କହିଲେ ଧନ୍ୟ ତୁମେ ପଣ୍ଡଉଣୀ, ଭଗବାନଙ୍କୁ ତୁମେ କ୍ରୋଧରେ ତାଙ୍କ ଗୀତାକୁ ତୁମେ ଚିରି ପକେଇଲ ବୋଲି ଭଗବାନଙ୍କର ଜିହ୍ୱା ଚିରି ପକେଇଲ, ସେ ତୁମେ ତାଙ୍କୁ ସାକ୍ଷାତ ଦର୍ଶନର ଅଧିକାରୀ ନେଇପାଇଲ, କିନ୍ତୁ ମୁଁ ତାଙ୍କୁ ଦିନ ରାତି ଗୀତା ପଢ଼ି ପଢ଼ି ମଧ୍ୟ ତାଙ୍କୁ ଦର୍ଶନର ସୁଯୋଗ ପାଇନାହିଁ। କହିଲେ ଚାଲ ଯିବା ଶ୍ରୀକ୍ଷେତ୍ରକୁ। ଶ୍ରୀକ୍ଷେତ୍ରକୁ ଚାଲିଗଲେ, ଭଗବାନଙ୍କୁ ଯାଇ କୃତପୁଟାଞ୍ଜଳିରେ ପ୍ରଣାମ କରୁଛନ୍ତି। କହିଲେ ହେ ପ୍ରଭୁ, ହେ ଅନାଥର ନାଥ ପ୍ରଭୁ, ମୋର କରିଥିବା କୃତକର୍ମର ଅପରାଧକୁ ମାର୍ଜନା କର ପ୍ରଭୁ, ମାର୍ଜନା କର। ଭଗବାନ ସେଠି ବର ଦେଉଛନ୍ତି। କହିଲେ ଯାଅ, ତୁମ ଉପରେ ମୁଁ ସନ୍ତୋଷ। ସେଇ ଦିନଠାରୁ ଗୀତାସୁ ଗୀତ କର୍ତ୍ତବ୍ୟା କିମ ନାହିଁ ଶାସ୍ତ୍ର ବିସ୍ତରେ। ତେଣୁ ଗୀତାର ପ୍ରତିଟି ଅଧ୍ୟାୟ ସତେ କି ଭଗବାନଙ୍କର ମୁଖର ଅଧରରୁ ଅମୃତ ଝରୁଛି। ସେଇ ଜ୍ଞାନରେ ଯେ ଗୀତାକୁ ପ୍ରତ୍ୟହ ଶ୍ରବଣ କରିବ, ଗୀତାକୁ ପ୍ରତ୍ୟହ ପାଠ କରିବ, ସେ ଭଗବାନଙ୍କର କୃପାର ପାତ୍ର ହେଇଥିବ। ଭଗବାନ କହିଥିଲେ, ଯେତେବେଳେ ପଚାରିଲେ, ପଣ୍ଡଉଣୀ ପଚାରିଥିଲା ତମ ଘର କୋଉଠି? କହିଲେ ମୋର ଘର ବୋଲି କିଛି ନାହିଁ, ଘରେ ମୁଁ ନର ହଇ କ୍ଷଣେ ନିତ୍ୟେ ବୁଲେଇ ଏଣେ ତେଣେ। ମୋ ସ୍ତ୍ରୀ ଚାରିଆଡ଼େ ବୁଲେ, ମୁଁ ବି ମଧ୍ୟ ବୁଲେ, ମୋର ଘର ବୋଲି କୋଉଠି ନାହିଁ।
ଯିଏ ଯେତେବେଳେ ଯେ ଯଥା ମାಂ ପ୍ରପଦ୍ୟତେ ତାଂ ତଥୈବ ଭଜାମ୍ୟହମ୍। ମୋତେ ଯିଏ ଯେଉଁ ମୁହୂର୍ତ୍ତରେ ଯେତେବେଳେ ମୋତେ ସ୍ମରଣ କରେ, ମା ମୁଁ ତା ପାଖକୁ ଚାଲିଯାଏ। ସେଇ କଥାରୁ ବି ମଧ୍ୟ ସେ ବୁଝିପାରିନଥିଲେ। ଆଜି ବୁଝିଲେ ପ୍ରକୃତରେ ଏଇ କଥା ଗୁଡ଼ିକ ଆଜି ହୃଦୟକୁ ଆନ୍ଦୋଳିତ କଲା। ମୋତେ ଯେ ଯେତେବେଳେ ଡାକେ ମୁଁ ସିଆଡ଼େ ଚାଲିଯାଏ। ସେ କଥାରେ ଭାବିତ ହେଇ କହିଲେ, ସ୍ୱାମୀ ମୋର ବହୁତ ଅପରାଧ ହେଇଛି, ଆଜିଠାରୁ ଘରେ ସଦାବେଳେ ଗୀତା ପାଠ ହେବ। ତେଣୁ ଆର୍ଯ୍ୟାବର୍ତ୍ତ ଭାରତବର୍ଷ ଆମେ ସମସ୍ତେ ଉତ୍କଳୀୟ, ଜଗନ୍ନାଥ ସଂସ୍କୃତିର ପରମ୍ପରା। ଯେଉଁ ଘରେ ଗୀତା ଅଧ୍ୟାୟଟେ ଭାଗବତ ଅଧ୍ୟାୟଟେ ପାଠନ କରାଯାଇନି, ସେ ଘର ଶ୍ମଶାନ, ବିଭିନ୍ନ ପ୍ରକାର ରୋଗାକ୍ରାନ୍ତରେ ଭାସିବ। ଆପଣ ବିଶ୍ୱାସ ରଖନ୍ତୁ, ପ୍ରତ୍ୟେକ ଦିନ ଗୀତା ଅଧ୍ୟାୟଟେ ପଢ଼ିବେ, ଭାଗବତ ଗୋଟେ ଅଧ୍ୟାୟ ପଢ଼ିବେ, କୌଣସି ପ୍ରକାର ରୋଗ ଦେଖିବେ ନାହିଁ, ସେ ଘରର ପବିତ୍ର ହେଇଯିବ। ୟତ୍ରୈବ ଗଙ୍ଗା ୟମୁନା ଚ ବେଣୀ ଗୋଦାବରୀ ସିନ୍ଧୁ ସରସ୍ୱତୀ ଚ ସର୍ବାଣି ତୀର୍ଥାନି ବସନ୍ତି ୟତ୍ର ୟତ୍ରାଚିତୋ ଦାରୁ କଥା ପ୍ରସଙ୍ଗ। ଦରକାର ନାହିଁ ସେ ଗଙ୍ଗା ତୀର୍ଥ ଦରକାର ନାହିଁ। ଯେଉଁଠାରେ ଭଗବାନଙ୍କର ଅମୀୟ ନାମ, ଅମୀୟ କଥା, ଲୀଳା କଥା ଚାଲିଥିବ, ଭଗବାନ ସାକ୍ଷାତ ବିରାଜମାନ କରନ୍ତି। ବୋଲେ ଜଗନ୍ନାଥ ଭଗବାନ କି, ବୋଲେ ବଳଭଦ୍ର ଭଗବାନ କି। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ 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 ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଜଗନ୍ନାଥ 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 ପାହି ମାମ୍। ଜଗନ୍ନାଥ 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 ରକ୍ଷ ମାମ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କର ମଙ୍ଗଳ ବୋଲାନନ୍ଦେ କବାର ହରି।